ହ୍ୟାଲୋ ପିଲାମାନେ, very good evening to all. ଆମେ କ'ଣ କରୁଛେ ନା ଯେତିକି ଆମର ସିଲାବସ୍ରେ ଚାପ୍ଟର୍ସ ଅଛି, ସେ ଚାପ୍ଟର୍ସକୁ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତା ଅଣ୍ଡରରେ ଆମର ଯେତିକି ସବୁ ନ୍ୟୁମେରିକାଲ୍ସ ଥିଲା, ଯେତିକି ତୁମମାନଙ୍କୁ ଆସାଇନମେଣ୍ଟ ଦିଆଯାଇଥିଲା, ସେସବୁ ମଧ୍ୟ ଆମେ ଡିସ୍କସନ୍ କରିଦେଇଥିଲେ। ଆଜି କ'ଣ କରିବା ନା ଯେମିତିକି ଏବେ ପ୍ରୟାସ ତରଫରୁ ଗୋଟେ ନୂଆ ଇନିସିଏସନ୍ ହେଇଛି ଅବଜେକ୍ଟିଭ ଡିସ୍କସନ୍, ଆଜି କ'ଣ କରିବା ସେମିତି ଗୋଟିଏ ଗୋଟିଏ ଚାପ୍ଟରର ଅବଜେକ୍ଟିଭ ଆମେ ଡିସ୍କସ୍ କରି କରିକି ଯିବା। ତ ବର୍ତ୍ତମାନ ସୁଦ୍ଧା ତୁମର ମ୍ୟାଥମେଟିକ୍ସର ଆଉ କେମିକାଲ ସାଇନ୍ସ, ଯେଉଁଟା ତୁମର ରସାୟନ ବିଜ୍ଞାନର କିଛି ଅବଜେକ୍ଟିଭ ଡିସ୍କସନ୍ ଅଲରେଡ଼ି ହେଇସାରିଛି। ତ ଯେତିକି ଫିଜିକାଲ ପାର୍ଟ ରହିଲା, ମାନେ ପଦାର୍ଥ ବିଜ୍ଞାନର ଯେତିକି ପାର୍ଟ ରହିଲା, ସେସବୁକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଆଜି ଗୋଟିଏ ବିଷୟରୁ ଷ୍ଟାର୍ଟ କରିବା, ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆମେ କ'ଣ କରିବା, ଅବଜେକ୍ଟିଭ ଯେତିକି ଅଛି ସେସବୁକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଆଜି ଆମେ ପ୍ରଥମ ବିଷୟ ଯେଉଁ ଆମର ଅଛି ଆଲୋକର ପ୍ରତିଫଳନ ଆଉ ପ୍ରତିସରଣ, ସେଇ ଚାପ୍ଟରର କିଛି ଅବଜେକ୍ଟିଭ ଡିସ୍କସନ୍ କରିବା। ଠିକ୍ ଅଛି? ଚାଲ ପିଲାମାନେ, ଆରମ୍ଭ କରିବା ଆଜିର ଡିସ୍କସନ୍କୁ। ଦେଖିବା ଆମ ପାଇଁକି କ୍ୱେଶ୍ଚିନ୍ସ କ'ଣ ରହିଛି। ଦେଖ, ପ୍ରଥମରେ କ'ଣ ଅଛି ପିଲାମାନେ ନା ଶୂନ୍ୟସ୍ଥାନ ପୂରଣ କର। ତ ଟିକେ ପୂର୍ବରୁ ମୁଁ କହି ରଖିବି, ତୁମର ଯେଉଁ ଅବଜେକ୍ଟିଭ ରହିଛି, ଛଅ ପ୍ରକାର ଅବଜେକ୍ଟିଭ ରହିଛି। ଗୋଟେ ଶୂନ୍ୟସ୍ଥାନ ପୂରଣ କର ଥିବ, ରେଖାଙ୍କିତ ପଦକୁ ଠିକ୍ କରିବାକୁ ଥିବ, ସ୍ତମ୍ଭ ମିଳନ ଥିବ, ଆଉ ପ୍ରଥମ ସମ୍ପର୍କ ଦେଖି ଦ୍ୱିତୀୟ ସମ୍ପର୍କକୁ ଲେଖିବାକୁ ଥିବ। ତାପରେ କ'ଣ ଥିବ ନା ଏକ ପଦରେ ପ୍ରକାଶ କରିବାକୁ ଥିବ, ଆଉ ଥିବ କ'ଣ ନା କୋଉ ଉକ୍ତି ଗୁଡ଼ିକ ଠିକ୍ ଭୁଲ ଚିହ୍ନଟ କର। ତ ଏମିତି ପିଲାମାନେ ଛଅ ପ୍ରକାର ଅବଜେକ୍ଟିଭ ତୁମମାନଙ୍କର ଆସିବ। ତ ଆମେ କ'ଣ କରିବା ନା ସେଥିରୁ କିଛି କିଛି ଆଲୋଚନା କରିବା। ତ ସବୁ ତିନି ପ୍ରକାର ଯେଉଁ ଛଅ ପ୍ରକାର ରହିଲା, ସେ ସବୁ ପ୍ରକାରରୁ ଆମେ କିଛି କିଛି ଆନ୍ସର ଡିସ୍କସନ୍ କରିବା। କେମିତି ତୁମେମାନେ ଏକ୍ଜାମରେ ଆପିୟର କରିବ ସେଇ ବିଷୟରେ ଆମେ ଧ୍ୟାନ ଦେବା। ତ ସେଇ ଶ୍ରେଣୀଭୁକ୍ତ ଭିତରୁ ପ୍ରଥମେ ତୁମମାନଙ୍କର ଅଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ତାମାନେ କ'ଣ ନା ତୁମମାନଙ୍କୁ କୋଶ୍ଚିନ୍ ଏମିତି ଗୋଟେ ଶୂନ୍ୟ ସ୍ଥାନ ଦେଇଥିବ, ଆମେ ତାକୁ ଦେଖି ଦେଖିବା ସେଇଠି କ'ଣ ଆମର ଉତ୍ତର ହବ, ତାକୁ ଆମେ ଲେଖିବା। ଠିକ ଅଛି? ଦେଖ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଇଛି? ସେ ଦେଇଛି ଡ୍ୟାସ୍ ପ୍ରତିବିମ୍ବ ପାଇଁକି ତାହାର ଉଚ୍ଚତାକୁ ବିଯୁକ୍ତାତ୍ମକ ନିଆଯାଏ। ତ ପିଲାମାନେ, ଆମେ କହିଛେ ଯେତେବେଳେ ସାଇନ୍ କନଭେନସନ କଥା କୁହାଯାଇଥିଲା, କ'ଣ କୁହାଯାଇଥିଲା ନା ଯେତିକ ଉଚ୍ଚତା ତୁମର କ'ଣ ଯୋଉ ପ୍ରିନ୍ସିପାଲ ଆକ୍ସିସ୍, ଯୋଉ ପ୍ରମୁଖ ଅକ୍ଷ ଥିଲା, ସେ ପ୍ରମୁଖ ଅକ୍ଷ ଉପରକୁ ରହିଲେ କ'ଣ ହବ? ଯୁକ୍ତାତ୍ମକ ହବ। ପ୍ରମୁଖ ଅକ୍ଷ ତଳକୁ ରହିଲେ ବିଯୁକ୍ତାତ୍ମକ ହବ। ତ ଦେଖ, କୋଶ୍ଚିନ୍ ତୁମକୁ କ'ଣ ଦେଇଛି ନା ତାହାର ଉଚ୍ଚତାକୁ ଆମେ କ'ଣ ନେବା ନା ବିଯୁକ୍ତାତ୍ମକ ନେବା। ତ ବିଯୁକ୍ତାତ୍ମକ କୋଉ ପ୍ରକାର ପ୍ରତିବିମ୍ବ ପାଇଁକି ଆସିବ ନା ବାସ୍ତବ ପ୍ରତିବିମ୍ବ ପାଇଁକି ଆସିବ। କାରଣ ବାସ୍ତବ ପ୍ରତିବିମ୍ବ ପିଲାମାନେ ତମର ଯୋଉ ସୃଷ୍ଟି ହୁଏ ସେ କୁଆଡ଼କୁ ହୁଏ ନା ପ୍ରିନ୍ସିପାଲ ଯୋଉ ପ୍ରମୁଖ ଅକ୍ଷର ତଳ ଆଡ଼କୁ ହୁଏ। ତ ପ୍ରମୁଖ ଅକ୍ଷର ତଳ ଆଡ଼କୁ ପ୍ରତିବିମ୍ବ ହେଲା ମାନେ ତାର ଉଚ୍ଚତାକୁ ଆମେ କ'ଣ ନେବା? ବିଯୁକ୍ତାତ୍ମକ ନେବା। ତାହେଲେ ୟା ପାଇଁକି ଉତ୍ତର ତୁମର କ'ଣ ଆସିବ ନା ବାସ୍ତବ। କ'ଣ ଉତ୍ତର ଆସିଲା ନା ବାସ୍ତବ। ତାହେଲେ କ'ଣ ହେଇଗଲା ନା ବାସ୍ତବ ପ୍ରତିବିମ୍ବ ପାଇଁକି ତାର ଉଚ୍ଚତାକୁ ଆମେ କ'ଣ ନେବା? ବିଯୁକ୍ତାତ୍ମକ ନେବା। କାରଣ ଆମର ସାଇନ୍ କନଭେନସନ କଥା ଆମେ କହିଛେ, ଏଇଟା ଆମର ରହିଲା ପ୍ରମୁଖ ଅକ୍ଷ। ସେ ପ୍ରମୁଖ ଅକ୍ଷରରୁ ଯଦି ପ୍ରତିବିମ୍ବ ଉପର ଆଡ଼କୁ ହୁଏ ତାହେଲେ ସେ କ'ଣ ହବ? ପଜିଟିଭ ହବ। ଯଦି ତଳ ଆଡ଼କୁ ହୁଏ ତାହେଲେ କ'ଣ ହବ? ନେଗେଟିଭ ହବ। ସେ କହିଛି ଏଠି ଆମର ଉଚ୍ଚତାଟା ନେଗେଟିଭ ହବ। କୋଉ ପ୍ରକାର ପ୍ରତିବିମ୍ବ ପାଇଁକି? ବାସ୍ତବ ପ୍ରତିବିମ୍ବ ପାଇଁକି। ହେଇଗଲା ପିଲାମାନେ ଏକ ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଯିବା ଆମେ ଦୁଇ ନମ୍ବରକୁ। ଦୁଇ ନମ୍ବରରେ କ'ଣ ପଚାରିଛି? ସେ କହିଛି ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା ହେଉଛି ଡ୍ୟାସ୍। ତାମାନେ ଲେନ୍ସ କ୍ଷେତ୍ରରେ ଫୋକସ୍ ଦୂରତା କେତେ ଆମେ ଏଠି ବାହାର କରିବା। ତ ପିଲାମାନେ, ମତେ ଟିକେ ମନେ ପକେଇକି କୁହ, ଆମେ ଲେନ୍ସର ସୂତ୍ର କ'ଣ ପାଇଥିଲେ? ଲେନ୍ସର ସୂତ୍ର ଆମେ କ'ଣ ପାଇଥିଲେ ନା 1 by V minus 1 by U, ଯିଏକି ତୁମର କ'ଣ ହେଇଯିବ? 1 ବାଇ ଏଫ୍ ହେଇଯିବ। ସେ ଆମକୁ କ'ଣ ପଚାରିଛି ନା ଫୋକସ୍ ଦୂରତା। ତମେ ଏଇଠୁ ଆମେ ବାହାର କରିଦେବା ଫୋକସ୍ ଦୂରତା ଆମର କେତେ ହେଉଛି। ତାହେଲେ ଦେଖ ପିଲାମାନେ, ଇଏ ତୁମର କ'ଣ ହେଇଗଲା ନା 1 by F is equal to, ତଳେ ମୁଁ କ'ଣ କରିବି ନା ଲସାଗୁ ନେବି, କ'ଣ ହେଇଗଲା ମୋର ୟୁ ଭି। ତାହେଲେ ବର୍ତ୍ତମାନ ଉପରେ ମୋର କ'ଣ ହେଇଯିବ ନା you minus ଭି ହେଇଗଲା। କ'ଣ ହେଇଗଲା? You minus ଭି ହେଇଗଲା। ତାପରେ କ'ଣ କରିବା ନା ଆମକୁ ଦରକାର କ'ଣ ନା ଏଫ୍ ଦରକାର। ଇଏ ଅଛି 1 ବାଇ ଏଫ୍, ଏଫ୍ ଦରକାର, ତାକୁ ଆମେ କ'ଣ କରିବା ନା ଓଲଟାଇ ଦେବା। ଇଏ ହେଇଗଲା ଆମର ଏଫ୍। ତାହେଲେ ବର୍ତ୍ତମାନ ସେପଟେ ଆମେ କ'ଣ ପାଇଯିବା ନା U V divided by U minus V। ବୁଝିହେଲା ପିଲାମାନେ? ତାହେଲେ ପ୍ରଶ୍ନ ଆମକୁ ଏତିକି ପଚାରିଥିଲା। ସେ କହିଲା କି ଗୋଟେ ଲେନ୍ସର ଫୋକସ୍ ଦୂରତା ପାଇଁକି ଆମେ କ'ଣ ପାଇବା? ଆମେ କ'ଣ କଲେ ନା ଲେନ୍ସର ସୂତ୍ରଟିକୁ ବ୍ୟବହାର କଲେ। ସେଇ ସୂତ୍ରକୁ ବ୍ୟବହାର କରିକି ଆମେ ପାଇଲେ ଫୋକସ୍ କେତେ। ତାହେଲେ ଲେଖିଦେବା ବର୍ତ୍ତମାନ ସିମ୍ପଲି ପିଲାମାନେ, ଆମର ଉତ୍ତର କେତେ ପାଇଗଲା ଆମେ ଫୋକସ୍ ପାଇଁକି ନା ଫୋକସ୍ ପାଇଁକି ଆମେ କ'ଣ ପାଇଲେ ନା ଫୋକସ୍ ପାଇଁକି ପାଇଲେ ୟୁ ଭି ଡିଭାଇଡେଡ୍ ବାଇ କ'ଣ? U minus V। U V divided by U minus V। Clear ହେଇଗଲା ଦୁଇ ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଯିବା ତିନି ନମ୍ବର କ୍ୱେଶ୍ଚିନ୍କୁ। ତ ପିଲାମାନେ ଦେଖ, ତିନି ନମ୍ବର କ୍ୱେଶ୍ଚିନ୍ ତମକୁ କ'ଣ ପଚାରିଛି? ତିନି ନମ୍ବର କ୍ୱେଶ୍ଚିନ୍ କହିଛି ଲେନ୍ସର ଡ୍ୟାସ୍ କୁହାଯାଏ। ଆମେ ଦୁଇ ପ୍ରକାର ଜିନିଷ ପଢ଼ିଥିଲେ, ଗୋଟିଏ ଦର୍ପଣ କଥା ପଢ଼ିଥିଲେ, ଗୋଟିଏ ଲେନ୍ସ କଥା ପଢ଼ିଥିଲେ। ପିଲାମାନେ, ଯେତେବେଳେ ଆମେ ଦର୍ପଣ କଥା ପଢ଼ିଥିଲେ, ଏଇ ଦର୍ପଣ ଏମିତି ଥିଲା, ଏଇ ଯୋଉ ମଧ୍ୟବିନ୍ଦୁକୁ ଆମେ କ'ଣ କହୁଥିଲେ? ଏଇ ମଧ୍ୟବିନ୍ଦୁକୁ ଆମେ କହୁଥିଲେ ପୋଲ ବୋଲିକି। କ'ଣ କହୁଥିଲେ? ପୋଲ ବୋଲି କହୁଥିଲେ। ଏଠି ତମକୁ ପ୍ରଶ୍ନ ପଚାରିଛି କ'ଣ ନା ଗୋଟେ ଲେନ୍ସ ଅଛି, ସେ ଯୋଉ ବି ଲେନ୍ସ ହଉ, ଲେନ୍ସରେ ଏଇ ମଧ୍ୟକୁ ଆମେ କ'ଣ କହିବା ବୋଲିକି ସେ ଆମକୁ ପ୍ରଶ୍ନରେ ପଚାରିଛି। ତାହେଲେ ଆମେ କ'ଣ କହିଥିଲେ ପିଲାମାନେ? ଆଲୋକ କେନ୍ଦ୍ର। ଇଂରାଜୀରେ କହିଲେ କ'ଣ ହବ ନା ଅପ୍ଟିକାଲ ସେଣ୍ଟର। ତାହେଲେ ବର୍ତ୍ତମାନ ଆମର ଏଠି ଉତ୍ତର କ'ଣ ହେଇଗଲା ନା ଆଲୋକ କେନ୍ଦ୍ର। କ'ଣ ହେଇଗଲା? ଉତ୍ତର ହେଇଗଲା ଆମର ଆଲୋକ କେନ୍ଦ୍ର। ତାହେଲେ ଲେଖିଦେବା, ଲେନ୍ସର ମଧ୍ୟବିନ୍ଦୁକୁ ଆମେ କ'ଣ କୁହନ୍ତି ନା ଆଲୋକ କେନ୍ଦ୍ର କୁହନ୍ତି, ଆଲୋକ କେନ୍ଦ୍ର ବୋଲିକି କୁହନ୍ତି ତାକୁ। ହେଲା ପିଲାମାନେ, ବୁଝିହେଲା? ତାହେଲେ ଦି ପ୍ରକାର କ୍ୱେଶ୍ଚିନ୍ ଏଠି ହେଇପାରିବ। ଏଠି ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଛି କ'ଣ ନା ଲେନ୍ସର ମଧ୍ୟବିନ୍ଦୁକୁ। ଯଦି ତୁମକୁ ପଚାରିଥାନ୍ତା ଦର୍ପଣର ମଧ୍ୟବିନ୍ଦୁକୁ, ତାହେଲେ ତମେ ପିଲାମାନେ ଉତ୍ତର କ'ଣ ଲେଖିଥାନ୍ତ? ପୋଲ ଲେଖିଥାନ୍ତ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଏକ ପ୍ରତିବିମ୍ବ ବାସ୍ତବ ଓ ବସ୍ତୁ ଠାରୁ ଛୋଟ ହେଲେ ପ୍ରତିବିମ୍ବର ପରିବର୍ଦ୍ଧନ ଡ୍ୟାସ୍ ହବ। ତାହେଲେ ଦେଖିବା ପିଲାମାନେ, କ'ଣ ହବ ଆମର ଉତ୍ତର? ଦେଖ, ଟିକେ ବୁଝ। ସେ କ'ଣ କହିଲା ନା ଏକ ପ୍ରତିବିମ୍ବ ବାସ୍ତବ ହବ। ବାସ୍ତବ ହବ ମାନେ ତାର ଉଚ୍ଚତା କ'ଣ ହବ ପିଲାମାନେ? ଅବଭିୟସଲି କ'ଣ ହବ ନା ବିଦ୍ୟୁତାତ୍ମକ ହବ। ଆମେ ପ୍ରଥମ କ୍ୱେଶ୍ଚିନ୍ କହିଛେ, ବାସ୍ତବ ପ୍ରତିବିମ୍ବ ପାଇଁ ଉଚ୍ଚତା କ'ଣ ହବ? ବିଦ୍ୟୁତାତ୍ମକ ହବ। କ୍ଲିୟର? ତାପରେ ସେ କହୁଛି ବସ୍ତୁ ଠାରୁ ଛୋଟ। ଯଦି ବସ୍ତୁକୁ ଆମେ ଏକ ନିଅନ୍ତି, ତାହେଲେ ତାହାଠାରୁ ଛୋଟ ହବ। ଛୋଟ ହବ ମାନେ କ'ଣ ନା ଏକରୁ ସାନ ହବ। କ'ଣ ହବ? ଏକରୁ ସାନ ହବ। ତାହେଲେ ସେ ପ୍ରତିବିମ୍ବର ପରିବର୍ଦ୍ଧନ କେତେ ହବ ନା ପ୍ରତିବିମ୍ବର ପରିବର୍ତ୍ତନ କ'ଣ ହବ ନା ଲେସ୍ ଦ୍ୟାନ୍ -1, ତାମାନେ ଏକ ଠାରୁ ସାନ। ଯଦି ଆମର କ'ଣ ହୁଏ ନା ବସ୍ତୁ 1 ହୁଏ, ପ୍ରତିବିମ୍ବ ତାର କ'ଣ ହବ ନା 1ରୁ ସାନ ହବ। ଆଉ କ'ଣ କହିଛି? ବାସ୍ତବ ପ୍ରତିବିମ୍ବ ହବ। ବାସ୍ତବ ପ୍ରତିବିମ୍ବ ହବ ମାନେ କ'ଣ? ତାର ଉଚ୍ଚତା ହେଉଛି ବିଦ୍ୟୁତାତ୍ମକ। କାହିଁକି ନା ପିଲାମାନେ, ଆମର ଏଠି ପରିବର୍ଦ୍ଧନ ପଚାରିଛି। ପରିବର୍ଦ୍ଧନର ସୂତ୍ର କ'ଣ ନା ବସ୍ତୁର ଉଚ୍ଚତା ବିଭକ୍ତକ କ'ଣ? ପ୍ରତିବିମ୍ବର ଉଚ୍ଚତା। ସେଇଥିପାଇଁ ଆମେ ଉଚ୍ଚତାକୁ ନେଲେ, ଯେହେତୁ ବାସ୍ତବ ଦେଇଛି, ଉଚ୍ଚତା କ'ଣ ହବ? ବିଦ୍ୟୁତାତ୍ମକ ହବ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ସେ ତମକୁ? ନେକ୍ସଟ କ୍ୱେଶ୍ଚିନ୍ ସେ ତମକୁ ପଚାରିଛି ପ୍ରତିସରଣାଙ୍କର ଏକକ କ'ଣ? ତ ପିଲାମାନେ, ଆମେ କ'ଣ କହିଥିଲେ ପ୍ରତିସରଣାଙ୍କ ନା ଆଇଦର ଦିଟା ଯାକ ମାଧ୍ୟମରେ କ'ଣ ନା ଯୋଉ ଭେଲୋସିଟି ଅଛି ସେଇମାନଙ୍କର ରେସିଓ। ଯଦି ଦିଟା ସମାନ ଜିନିଷକୁ ଆମେ ଡିଭାଇଡ କରୁଛେ, ତାହେଲେ ଏକକ ସେଠି କିଛି ଆସିବ କି? କିଛି ଆସିବ ନାହିଁ। ତାହେଲେ ଆମର ଏଠି ଉତ୍ତର ସିମ୍ପଲି କ'ଣ ହେଇଯିବ ନା ପ୍ରତିସରଣାଙ୍କର ଏକକ ଉତ୍ତର କ'ଣ ହେଇଯିବ? ନାହିଁ। ତାମାନେ ସିଏ ହେଉଛି ଏକକ ଶୂନ୍ୟ, ତାର କୌଣସି ଏକକ ନାହିଁ। କ୍ଲିୟର ହେଲା? ତାପରେ ସେ କହିଲା ଉତ୍ତଳ ଦର୍ପଣରେ ସର୍ବଦା ଡ୍ୟାସ୍ ପ୍ରତିବିମ୍ବ ସୃଷ୍ଟି ହୁଏ। ତ ପିଲାମାନେ, ଟିକେ ଦର୍ପଣର ଆମେ ଯୋଉ ଅଙ୍କନ କରିଥିଲେ, ରେଖାଚିତ୍ର ଗୁଡ଼ିକ ଅଙ୍କନ କରିଥିଲେ, ତାକୁ ମନେ ପକାଅ। ଆମେ ଦି ପ୍ରକାର ଦର୍ପଣ ବିଷୟରେ ପଢିଥିଲେ। ଗୋଟିଏ ହେଉଛି ତମର ଅବତଳ ଦର୍ପଣ, ଗୋଟିଏ ହେଉଛି ତମର ଉତ୍ତଳ ଦର୍ପଣ। ଅବତଳ ଦର୍ପଣ କେସ୍ରେ ଆମେ କ'ଣ ଦେଖିଥିଲେ ନା ସବୁ ଯାକ ପ୍ରତିବିମ୍ବ ତୁମର ବାସ୍ତବ ହେଉଥିଲା, କେବଳ ଗୋଟିଏ କଣ୍ଡିସନ ପାଇଁ କି କ'ଣ ହେଉଥିଲା ନା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେଉଥିଲା। କିନ୍ତୁ ଯେତେବେଳେ ଆମେ ଉତ୍ତଳ ଦର୍ପଣ କଥା କହିଥିଲେ, ଉତ୍ତଳ ଦର୍ପଣରେ ଆମେ କୌଣସି ପ୍ରକାର ବାସ୍ତବ ପ୍ରତିବିମ୍ବ ପାଇନଥିଲେ। ସେଠି ଆମେ ଯୋଉ ଦୁଇଟା କେସ୍ ଆଲୋଚନା କରିଥିଲେ, ସେ ଆମକୁ କି ପ୍ରକାର ପ୍ରତିବିମ୍ବ ଦଉଥିଲା? ଆଭାସୀ ପ୍ରତିବିମ୍ବ ଦଉଥିଲା। ପିଲାମାନେ, ଆଭାସୀ ପ୍ରତିବିମ୍ବ ମାନେ କ'ଣ ନା ଆଭାସୀ ପ୍ରତିବିମ୍ବ ହେଉଛି ମାନେ କ'ଣ ନା ତମର ଯୋଉ ସେ ଯୋଉ ପ୍ରତିଫଳିତ ରଶ୍ମି ଗୁଡ଼ିକ ଏକ୍ଜାକ୍ଟଲି ମିଶିବେ ନାହିଁ। ଆମେ ତାକୁ କ'ଣ କରିବା ନା ତାଙ୍କ ପଛପଟକୁ ଜବରଦସ୍ତ ବଢେଇକି ତାଙ୍କୁ ମିଶେଇବା। ତାରି ପାଇଁକି ଆମେ ଯୋଉ ପ୍ରତିବିମ୍ବ ପାଆନ୍ତି, ତାକୁ ଆମେ କହନ୍ତି କ'ଣ ପିଲାମାନେ? ଆଭାସୀ ପ୍ରତିବିମ୍ବ। ତାହେଲେ ଆମେ ଉତ୍ତଳ ଦର୍ପଣରେ କ'ଣ ପାଇଥିଲେ? ଆଭାସୀ ପ୍ରତିବିମ୍ବ ପାଇଥିଲେ। ତ ତୁମକୁ ସେ ଏଇଠି ସେଇ କଥା ପଚାରିଛି, ଉତ୍ତଳ ଦର୍ପଣରେ ସର୍ବଦା ଡ୍ୟାସ୍ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ସିମ୍ପଲି ଆମର ଉତ୍ତର କ'ଣ ହେଇଯିବ? ଆଭାସୀ। ତୁମେ ଚାହିଁଲେ ପିଲାମାନେ ଅବାସ୍ତବ ବି ଲେଖିପାରିବ, କୌଣସି ଭୁଲ ହବନି। ଅବାସ୍ତବ ଲେଖିଲେ ବି ହବ, ଆଭାସୀ ଲେଖିଲେ ବି ହବ। ହେଲା? ତାହେଲେ ଠିକ ଅଛି, ଲେଖିଦେବ। ତା ପାଇଁକି ଆମର ଉତ୍ତର କ'ଣ ହେଇଗଲା ନା ଆଭାସୀ ପ୍ରତିବିମ୍ବ। କୋଉ ପ୍ରତିବିମ୍ବ ଆସିଲା ନା ସର୍ବଦା ସେଥିରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହେବ। ତ ତୁମେ ମାନେ ମତେ ଏଇଠି କହିବ, ମ୍ୟାଡାମ, ଆମେ ଅବତଳ ଦର୍ପଣରେ ଦେଖିଥିଲେ ଆଭାସୀ ପ୍ରତିବିମ୍ବ ଆସିଛି, କିନ୍ତୁ ପିଲାମାନେ ଦେଖ, ସେ ମେନସନ କରିଦେଇଛି ସର୍ବଦା, ମାନେ ସର୍ବଦା, ଏମିତି କୋଉଠି କଣ୍ଡିସନ ନଥିବ ଯୋଉଠି ସେ ଆଭାସୀ ପ୍ରତିବିମ୍ବ ଦଉନଥିବ। ସେଥିପାଇଁ କି ଆମର ଉତ୍ତର କ'ଣ ହେଇଗଲା ନା ଉତ୍ତଳ ଦର୍ପଣ ପାଇଁକି ଆମେ ଆଭାସୀ ପ୍ରତିବିମ୍ବ ପାଇବା। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍, ସେ କହିଛି ଗାଡ଼ିର ସମ୍ମୁଖ ଭାଗରେ ଡ୍ୟାସ୍ ଦର୍ପଣ ଲାଗିଥାଏ। ଯୋଉଟାକି ପିଲାମାନେ ତୁମ ପଛପଟୁ ଯୋଉ ଗାଡ଼ି ଆସୁଛି କି ଯାହା ବି ଆସୁଛି, ତାକୁ ତୁମେ ତାର ଛବିଟି ଦେଖିପାର। ତ ସେଠି କୋଉ ଦର୍ପଣ ଲାଗିଥାଏ? ଆମେ କହିଛନ୍ତି ଦର୍ପଣମାନଙ୍କ ବ୍ୟବହାରରେ, ଉତ୍ତଳ ଦର୍ପଣର ବ୍ୟବହାରରେ ଆମେ କହିଛନ୍ତି ଗାଡ଼ି ସମ୍ମୁଖରେ ଯେଉଁ ଦର୍ପଣଟି ଲାଗିଥାଏ ସେଟା କି ପ୍ରକାର ଦର୍ପଣ ପିଲାମାନେ? ଉତ୍ତଳ ଦର୍ପଣ। ସେ କ'ଣ କରେ ନା ଛୋଟ ପ୍ରତିବିମ୍ବ ସୃଷ୍ଟି କରେ, ଯଦ୍ୱାରା କି ଆମେ କ'ଣ କରିବା ନା ପଛରୁ କି ପ୍ରକାର ଯାନ ଆସୁଛି ଦେଖିକି ଆମେ କ'ଣ କରିବା, ସତର୍କ ହେଇକି ଗାଡ଼ି ଚଲେଇ ପାରିବା, ଯାହାଫଳରେ କ'ଣ ହବ ନା ଦୁର୍ଘଟଣାର ହବାର କୌଣସି ସମ୍ଭାବନା ନାହିଁ। ତାହେଲେ ଆମର ଉତ୍ତର କ'ଣ ହେଇଗଲା ପିଲାମାନେ? ଉତ୍ତଳ ଦର୍ପଣ। ତାହେଲେ ଲେଖିଦେବା କି ପ୍ରକାର ଦର୍ପଣ ବ୍ୟବହାର କରାଯାଏ ନା ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। କି ଦର୍ପଣ ବ୍ୟବହାର କରାଯାଏ? ଉତ୍ତଳ ଦର୍ପଣ। ଯଦି ପିଲାମାନେ ଏଇଠି ତୁମକୁ ପ୍ରଶ୍ନରେ ପଚାରିଥାନ୍ତା ଗାଡ଼ିର ହେଡଲାଇଟରେ କେଉଁ ଦର୍ପଣ ଲାଗିଥାଏ, ସେଠି ଉତ୍ତର କ'ଣ ହେଇଥାନ୍ତା? ଅବତଳ ଦର୍ପଣ ହେଇଥାନ୍ତା। ଗାଡ଼ିରେ ତୁମର ଯୋଉ ହେଡଲାଇଟ୍ ରହୁଛି, ଯୋଉଟା ତୁମକୁ ଲାଇଟ୍ ଦେଖାଉଛି, ସେଠି କି ଦର୍ପଣ ଲାଗିଥାଏ? ଅବତଳ ଦର୍ପଣ ଲାଗିଥାଏ। ପଛରୁ ଆସୁଥିବା ଯାନମାନଙ୍କର ପ୍ରତିବିମ୍ବ ଦେଖିବା ପାଇଁ କି ଯୋଉ ଦର୍ପଣ ଲାଗିଥାଏ, ସେଇ ଦର୍ପଣ ହେଉଛି ପିଲାମାନେ କିଏ ନା ଉତ୍ତଳ ଦର୍ପଣ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା ନା ଲେନ୍ସର ଫୋକସ୍ ଦୈର୍ଘ୍ୟ 2 ଗୁଣ ହେଲେ ଏହାର ପାୱାର କେତେ ହବ? ତ ୟାକୁ ଆମେ କାଲକୁଲେସନ କରିବା ପାଇଁ ହେଲେ ପିଲାମାନେ ଫୋକସ୍ ଆଉ ପାୱାରକୁ ନେଇ ଯେଉଁ ସୂତ୍ରଟି ଅଛି ତାକୁ ପ୍ରଥମେ ଲେଖିଦେବା। ସେ କ'ଣ କହିଛି ନା ପାୱାର ପଚାରିଛି। ଆମେ ଜାଣିଛନ୍ତି ପାୱାର ହେଉଛି କ'ଣ ନା ଏକ ବିଭକ୍ତକ ଫୋକସର ଦୂରତା ହେଲା। ତାହେଲେ ସିଏ କ'ଣ କହିଲା? ବର୍ତ୍ତମାନ P is equal to 1 by F ଅଛି। ସେ କହିଛି ଯେତେବେଳେ ଫୋକସଟା କ'ଣ ହେଇଯିବ ନା 2 ଗୁଣ ହେଇଯିବ, ମନେକର ତା ପାଇଁ କି ପାୱାର କେତେ ହେଇଯିବ? P prime। P prime ପାଇଁ କ'ଣ ହେଲା ନା 1 ବାଇ 2F ହେଲା। କ'ଣ ହେଲା ପିଲାମାନେ? 1 ବାଇ 2F। ସେ କହିଛି ଫୋକସ୍ ଦୂରତାଟା 2 ଗୁଣ ହେଇଯିବ, ସେଥିପାଇଁ ମୁଁ F ଜାଗାରେ କେତେ ଲେଖିଦେଲି? 2F ଲେଖିଦେଲି। ତାପରେ ତ ଆମେ ଜାଣିଛନ୍ତି ପିଲାମାନେ କ'ଣ ଇଏ ରହିଲା ତୁମର 1 ବାଇ 2। ଆମେ ଏଇ ଯୋଉ 1 ବାଇ F କୁ କ'ଣ ଜାଣିଛନ୍ତି ନା P ବୋଲି ଜାଣିଛନ୍ତି। କ'ଣ ଜାଣିଛନ୍ତି? P ବୋଲି ଜାଣିଛନ୍ତି। ତ ତା ଜାଗାରେ ଆମେ ଲେଖିଦେଲେ କ'ଣ ନା P। ବର୍ତ୍ତମାନ ପିଲାମାନେ ତମ ରିଲେସନ କ'ଣ ଆସିଗଲା ନା P prime is equal to କ'ଣ? P by 2। ତାହେଲେ ବର୍ତ୍ତମାନ ତୁମେ ମାନେ ଆକୁ ଦେଖି କୁହ ଉତ୍ତର କ'ଣ ହବ? ସେ ପଚାରିଛି ଲେନ୍ସର ଫୋକସ୍ ଦୈର୍ଘ୍ୟ 2 ଗୁଣ ହେଇଗଲେ ଏହାର ପାୱାର କ'ଣ ହବ? ଅବଭିୟସଲି ଦେଖ କ'ଣ ହେଇଯାଇଛି, ହାଫ୍ ହେଇଯାଇଛି। ଉତ୍ତର କ'ଣ ହବ? ଅଧା ହେଇଯିବ। ଲେଖିଦେବ ଉତ୍ତର କ'ଣ ହେଇଗଲା ନା ଅଧା ହବ। କ'ଣ ହବ? ଅଧା ହବ। ବୁଝିହେଲା? ଫୋକସ୍ ଦୂରତା 2 ଗୁଣ ହେଇଗଲେ ପାୱାର କ'ଣ ହେଇଯିବ? ଅଧା ହେଇଯିବ। କେମିତି ହେଲା ବୁଝିଲ ପିଲାମାନେ ପ୍ରୋସିଜର? ସିମ୍ପଲି ତା ସୂତ୍ରଟିକୁ ପକେଇଦବ, ଯାହା ପ୍ରଶ୍ନରେ ଦେଇଛି ସେଇ ଭ୍ୟାଲୁକୁ ପକେଇଦବ, ସେଇଠୁ ବାହାର କରିଦବ ତୁମର ପାୱାର କେତେ ଆସୁଛି। କ୍ଲିୟର ହେଲା? ଏଠି 2 ଗୁଣ ଦେଇଥିଲା, ଯଦି 3 ଗୁଣ ଦେଇଥାନ୍ତା, ଯଦି 4 ଗୁଣ ଦେଇଥାନ୍ତା, ସେଇ ହିସାବରେ ତୁମେ ବାହାର କରିଦେଇଥାନ୍ତା ସୂତ୍ର ପକେଇକି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା ସମତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଡ୍ୟାସ୍। ତାମାନେ ସମତଳ ଦର୍ପଣ ଯୋଉ ବକ୍ରତା ବ୍ୟାସାର୍ଦ୍ଧ ରହିଛି ସେ କେତେ, ତାର ପରିମାଣ କେତେ? ତ ପିଲାମାନେ ସମତଳ ଦର୍ପଣ ମାନେ ଆମେ କ'ଣ ଜାଣିଛନ୍ତି ନା ଏଇଭଳିଆ, ଏଇଟା ହଉଛି ତମର କ'ଣ ନା ସମତଳ ଦର୍ପଣ। ଆମେ ବକ୍ରତା ବ୍ୟାସାର୍ଦ୍ଧ କାହାର ପାଆନ୍ତି? ଗୋଟେ ବର୍ତ୍ତୁଳାକାର ଜିନିଷର ପାଆନ୍ତି। ଯଦି ଗୋଟେ ବର୍ତ୍ତୁଳାକାର ଜିନିଷର ଆମକୁ କିଏ ବକ୍ରତା ବ୍ୟାସାର୍ଦ୍ଧ ପଚାରେ ଆମେ ଏକ୍ଜାକ୍ଟଲି କହିପାରିବା ତା ବ୍ୟାସାର୍ଦ୍ଧକୁ ନେଇକି। କିନ୍ତୁ ଯଦି ପିଲାମାନେ ଗୋଟେ ସମତଳ ଜିନିଷର ବକ୍ରତା ବ୍ୟାସାର୍ଦ୍ଧ ପଚାରିଛି ତ ତା ପାଇଁକି ଉତ୍ତର କ'ଣ ହେଇଯିବ? ଅନନ୍ତ ଦୂରତାରେ ହେଲା। ତାହେଲେ ଏଠି ଉତ୍ତର କ'ଣ ହେଇଗଲା? ସମତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି କୋଉଠି ନା ଅନନ୍ତ ଦୂରତାରେ ଅବସ୍ଥିତ। ଅନନ୍ତ ଦୂରତାରେ, ଅନନ୍ତ ଦୂରତା ବିଶିଷ୍ଟ ଲେଖିଦେବ, ଅନନ୍ତ ଦୂରତା ବିଶିଷ୍ଟ। ବୁଝିହେଲା ପିଲାମାନେ? ଯେତେବେଳେ ଗୋଟେ ଅନନ୍ତ ଦୂରତା ବିଶିଷ୍ଟ ବ୍ୟାସାର୍ଦ୍ଧ ହେଇଯାଏ ତାହେଲେ ସେ ବୃତ୍ତଟି କାହା ସହିତ ସମାନ ହେଇଯାଏ? ଗୋଟେ ସମତଳ ସହିତ ସମାନ ହେଇଯାଏ। ସେଇଥିପାଇଁ ଆମେ ଏଠି କ'ଣ ଲେଖିଲେ? ସମତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଅନନ୍ତ ଦୂରତା ବିଶିଷ୍ଟ। ତାମାନେ ତା ଦୈର୍ଘ୍ୟ ହେଉଛି କୋଉଠି ଯାଇକି, ଯୋଉଟାକୁ ଆମେ ଇଂରାଜୀରେ ପିଲାମାନେ କହୁଛେ ଇନଫିନିଟି, ଅନନ୍ତ ଦୂରତା ହେଲା, ବହୁତ ଦୂରତା ଯୋଉଟାକି ଆମେ ମେଜର କରିପାରିବା ନାହିଁ। କ୍ଲିୟର? Next question. ନେକ୍ସଟ କ୍ୱେଶ୍ଚିନ୍ ସେ କହିଲା sin I by sin R, ଯିଏକି ତୁମର କ'ଣ ପିଲାମାନେ ପ୍ରତିସରଣାଙ୍କ। ଆମେ ପ୍ରତିସରଣର ଦ୍ୱିତୀୟ ନିୟମରେ ପଢିଥିଲେ ପ୍ରତିସରଣାଙ୍କ କ'ଣ ନା ଇନସିଡେଣ୍ଟ ଆଙ୍ଗେଲର ସାଇନ୍ ଆଉ ରିଫ୍ରାକ୍ଟିଂ ଆଙ୍ଗେଲର ସାଇନ୍ର ରେସିଓ ହେଉଛି ଆମର କିଏ ନା ପ୍ରତିସରଣାଙ୍କ। ସେ କହିଛି ଏ ଯୋଉ sin I by sin R ର ମୂଲ୍ୟ କାହା ଉପରେ ନିର୍ଭର କରେ? ଆମେ ପିଲାମାନେ ବିଷୟଟି ପଢିଲା ବେଳେ ସେଇଠି ଆଲୋଚନା କରିଥିଲେ ପ୍ରତିସରଣାଙ୍କ କାହା କାହା ଉପରେ ନିର୍ଭର କରେ ନା ପ୍ରତିସରଣାଙ୍କ ନିର୍ଭର କରେ ମାଧ୍ୟମ, ମାନେ ଆମେ ସେଠି କି ମାଧ୍ୟମ ନେଇଛେ, ମାନେ ଜଳ ମାଧ୍ୟମ ହଉ କିମ୍ବା ପାଣି ମାଧ୍ୟମ, ସରି ଜଳ ମାଧ୍ୟମ ହଉ, ବାୟୁ ମାଧ୍ୟମ ହଉ, କାଚ ମାଧ୍ୟମ ହଉ, ତୁମେ କି ପ୍ରକାର ମାଧ୍ୟମ ନେଇଛ ତାହା ଉପରେ ଡିପେଣ୍ଡ କରିବ। ଆଉ କ'ଣ ନା କି ପ୍ରକାର ବର୍ଣ୍ଣର ଆଲୋକ ତମେ ତା ଉପରେ ଇନସିଡେଣ୍ଟ କରିଛ।
କ'ଣ ନା ବର୍ଣ୍ଣ। କାହାର ବର୍ଣ୍ଣ ନା ଆଲୋକର ବର୍ଣ୍ଣ। ତାମାନେ ତୁମେ ପିଲାମାନେ ଦେଖିଥିବ ବିଭିନ୍ନ କଲର ଲାଇଟ୍ ତୁମର ଥାଏ, ତ ତା ଉପରେ ମଧ୍ୟ ପ୍ରତିସରଣାଙ୍କ ନିର୍ଭର କରେ କୋଉ ବର୍ଣ୍ଣର ଆଲୋକ ତମେ ତା ଉପରେ ଇନସିଡେଣ୍ଟ କରେଇଛ। ଆଉ କାହା ଉପରେ ନା କୋଉ ମାଧ୍ୟମ ତମେ ନେଇଛ, ଜଳ ମାଧ୍ୟମ ନେଇଛ କି ବାୟୁ ମାଧ୍ୟମ ନେଇଛ କି ଆଲୋକ ମାଧ୍ୟମ ନେଇଛ, କୋଉ ମାଧ୍ୟମ ସେଠି ନେଇଛ ସେ ତା ଉପରେ ନିର୍ଭର କରେ। ହେଇଗଲା ପିଲାମାନେ ଆମର ଉତ୍ତର। ତାହେଲେ କ'ଣ ହେଇଗଲା? Sin I by sin R ର ମୂଲ୍ୟ ମାଧ୍ୟମ ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ। କ୍ଲିୟର? ଯିବା। ଇଏ ଥିଲା ତୁମର ଗୋଟିଏ ପ୍ରକାର ସର୍ଟ କ୍ୱେଶ୍ଚିନ୍, ଗୋଟିଏ ପ୍ରକାର ଅବଜେକ୍ଟିଭ। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରକାର ଅବଜେକ୍ଟିଭକୁ ଯିବା। କ'ଣ ସେଠି ପଚାରିଛି? ସେ କହିଛି କି ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ସମ୍ପର୍କର ଉତ୍ତର ଆମେ ଦେବା। କ୍ଲିୟର ହେଲା ପିଲାମାନେ? ତ ଏଇଭଳି କଣ୍ଡିସନରେ କ'ଣ କରାଯାଏ ନା ପ୍ରଥମ ସମ୍ପର୍କକୁ ଦେଖାଯାଏ ସେ କାହାକୁ କାହାକୁ ରିଲେଟ୍ କରିଛି। ମନେକର ବର୍ତ୍ତମାନ ଏଠି ଗୋଟେ ଜିନିଷ ଦେଇଛି, ତାର ଡେଫିନେସନଟା ଏଠି ଲେଖିଛି। ତମକୁ ଏଠି ଆଉ ଗୋଟେ ଜିନିଷ ପଚାରିଛି, ତୁମେ କ'ଣ ତାର ଏକକ ଲେଖିବ କି? ଏକକ ଲେଖିବନି। କ'ଣ ଲେଖିବ? ତାର ଡେଫିନେସନ ହିଁ ଲେଖିବ। କାହିଁକି ନା ପ୍ରଥମ ସମ୍ପର୍କରେ ଯୋଉ ରିଲେଟ୍ କରିଛି ସିଏ ଡେଫିନେସନକୁ, ସଂଜ୍ଞାକୁ ନେଇକି ରିଲେଟ୍ କରିଛି। ସେଇଥିପାଇଁ କି ଆମକୁ ଦ୍ୱିତୀୟରେ ଯୋଉ ପ୍ରଶ୍ନ ପଚାରିଥିବ ଆମେ କ'ଣ କରିବା? ତାର ସଂଜ୍ଞାକୁ ହିଁ ଲେଖିବା। ଯଦି ଆମେ ଆଉ କିଛି ଲେଖିବା ପିଲାମାନେ, ଆମ ଉତ୍ତରଟି ଭୁଲ ହେଇଯିବ। ଆମେ ଠିକ ଲେଖିଥିଲେ ମଧ୍ୟ ଆମର ଉତ୍ତର କ'ଣ ହେଇଯିବ? ଭୁଲ ହେଇଯିବ। କାହିଁକି ନା ପ୍ରଥମ ସମ୍ପର୍କ ଗୋଟିଏ ପ୍ରକାର ଦେଇଥିବ, ଦ୍ୱିତୀୟ ସମ୍ପର୍କର ଉତ୍ତର ଆମେ ଆଉ ଗୋଟେ ପ୍ରକାରର ଲେଖିଥିବା। ତ ଟିକେ ଧ୍ୟାନ ଦେଇକି ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରିକି ଦ୍ୱିତୀୟ ସମ୍ପର୍କର ଉତ୍ତର ଦେବ। କ୍ଲିୟର? ଯିବା। ସେ କହିଲେ ଲେନ୍ସ ଆଲୋକ କେନ୍ଦ୍ର, ଦର୍ପଣ କ'ଣ ହବ? ବୁଝିପାରୁଥିବ ପିଲାମାନେ, ଆମେ ପ୍ରଥମ ଯୋଉ ଟାଇପର ଅବଜେକ୍ଟିଭ ଆଲୋଚନା କଲେ ସେଇଠି ମୁଁ ତୁମକୁ ପ୍ରଥମରୁ ବୁଝେଇ ଦେଇଛି। ଆମେ କ'ଣ କରନ୍ତି? ଲେନ୍ସର ମଧ୍ୟବିନ୍ଦୁକୁ କୁହନ୍ତି ଆଲୋକ କେନ୍ଦ୍ର। ସେହିପରି ଦର୍ପଣର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ପୋଲ କହିବା। ତାହେଲେ ଏଠି ଉତ୍ତର ମୁଁ କ'ଣ ଲେଖିବି ନା ପୋଲ ଲେଖିବି। ବୁଝିଲା ମୁଁ କେମିତି ରିଲେଟ୍ କଲି ପିଲାମାନେ ଦେଖିପାରିଲ? ମୁଁ କ'ଣ କଲି ନା ସେ ଏଠି ଦେଇଦେଲା ଲେନ୍ସ ଆଉ ଆଲୋକ କେନ୍ଦ୍ର, ତାମାନେ ତମେ ସେଇଠି ଭାବିବ ଆଲୋକ କେନ୍ଦ୍ରର ଲେନ୍ସ ସହିତ କ'ଣ ସମ୍ପର୍କ ନା ଲେନ୍ସର ମଧ୍ୟବିନ୍ଦୁକୁ ଆମେ ଆଲୋକ କେନ୍ଦ୍ର କୁହନ୍ତି। ସେମିତି ଦ୍ୱିତୀୟ ଯେତେବେଳେ ଦର୍ପଣ ଦେଇଦେଲା ଆମେ ମନରେ କ'ଣ ଭାବିବା ନା ଦର୍ପଣର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? କ'ଣ କହିବା? ପୋଲ କହିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, ସେ କହିଛି ଆଭାସୀ ପ୍ରତିବିମ୍ବ ସମତଳ ଦର୍ପଣ, ବାସ୍ତବ ପ୍ରତିବିମ୍ବ କୋଉଥିରେ ସୃଷ୍ଟି ହୁଏ? ଆମେ ଆଲୋଚନା କରିସାରିଛେ, ଦି ପ୍ରକାର ଦର୍ପଣ ଆମର ଅଛି, ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। ଅବତଳ ଦର୍ପଣରେ କ'ଣ ହୁଏ ନା ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ ଆମେ ସେ ଲେଖିଦେବା ବାସ୍ତବ ପ୍ରତିବିମ୍ବ କୋଉ ଦର୍ପଣରେ ସୃଷ୍ଟି ହେବ? ଉତ୍ତର କ'ଣ ହେଇଯିବ ପିଲାମାନେ? ଅବତଳ। କ'ଣ ହେଇଗଲା ଆମ ଉତ୍ତର? ଅବତଳ ଦର୍ପଣ। କ୍ଲିୟର? କ'ଣ ହେଇଗଲା ଉତ୍ତର ନା ଅବତଳ ଦର୍ପଣ ହେଇଗଲା। ବୁଝିହେଲା କେମିତି ମୁଁ ରିଲେଟ୍ କଲି? ଏଥିରେ କି ପ୍ରକାର ପ୍ରତିବିମ୍ବ ସୃଷ୍ଟି ହେଉଛି? ତ ଏ ପ୍ରକାର ପ୍ରତିବିମ୍ବ କୋଉ ଦର୍ପଣରେ ସୃଷ୍ଟି ହେବ? କୋଉ ଦର୍ପଣ ହେଲା ଉତ୍ତର? ଅବତଳ ଦର୍ପଣ। କ୍ଲିୟର? ନେକ୍ସଟ, ସେ କହିଛି ଆଭାସୀ ଫୋକସ ଅବତଳ ଲେନ୍ସ, ବାସ୍ତବ ଫୋକସ କ'ଣ ହେଇଯିବ ନା ଅବଭିୟସଲି ଆମର ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ ଆମେ ଯୋଉ ଫୋକସ ପାଆନ୍ତି ସେଟା ତାର କ'ଣ? ବାସ୍ତବ ଫୋକସ। ତାହେଲେ ଏଠି ଉତ୍ତର କ'ଣ ହେଇଗଲା ପିଲାମାନେ ନା ଉତ୍ତଳ ଲେନ୍ସ। କ'ଣ ହେଇଗଲା? ଉତ୍ତଳ ଲେନ୍ସ। କ୍ଲିୟର? ତ ସବୁବେଳେ ପିଲାମାନେ ଫାଷ୍ଟ ଜିନିଷଟିକୁ ଭଲ ଭାବରେ ନୋଟିସ୍ କରୁଥିବ, ଯଦ୍ୱାରା କି ଦ୍ୱିତୀୟ କ୍ୱେଶ୍ଚିନ୍ର ଉତ୍ତର ଦେବାକୁ ତୁମକୁ ସହଜ ହେଇଯିବ। ହେଲା, ବୁଝିପାରିଲ? ତାପରେ ସେ କହିଛି କାଚର ପ୍ରତିସରଣାଙ୍କ ହେଉଛି 1.66, ଜଳର ପ୍ରତିସରଣାଙ୍କ କେତେ? ପିଲାମାନେ ତୁମକୁ ଯେତେବେଳେ ଆମେ ପଢେଇଥିଲି ପ୍ରତିସରଣାଙ୍କ ବିଷୟରେ, ସେଇଠି ଗୋଟେ ଟେବୁଲଟେ ତୁମକୁ ଡିସପ୍ଲେ କରାହେଇଥିଲା। ମୁଁ କହିଥିଲି ସେ ଟେବୁଲରେ ପର୍ଟିକୁଲାରଲି ମାର୍କ ମଧ୍ୟ କରିଦେଇଥିଲି କୋଉ ଜିନିଷ ଗୁଡ଼ାକ ଆମକୁ ନିହାତି ଦରକାର ହେବ, ତାକୁ ଆମେ ମନେ ରଖିବା। ଏଠି ଆମେ କିଛି କାଲକୁଲେସନ କରୁନାହାନ୍ତି, ଆମେ କ'ଣ କରିଥିବା ନେଇ ସେ ଭ୍ୟାଲୁ ଗୁଡ଼ିକୁ ମନେ ରଖିଥିବା, ଡାଇରେକ୍ଟ ଉତ୍ତରରେ ଲେଖିବା। ତାହେଲେ ମୁଁ ମନେ ରଖିଛି, ତୁମେ ଯଦି ବି ମନେ ନ ରଖିଛ ବର୍ତ୍ତମାନ ମନେ ରଖିବାକୁ ଟ୍ରାଏ କର, କାରଣ ପିଲାମାନେ ତୁମର ଏକ୍ଜାମ ପାଖ ହେଇ ଆସୁଛି, ତୁମେ ସେଇ ହିସାବରେ ପ୍ରିପେୟାର କରିବା ଆରମ୍ଭ କର। ହେଲା, ତାହେଲେ ସେଇଠି କ'ଣ କହିଛି? କାଚର ପ୍ରତିସରଣାଙ୍କ ହେଉଛି 1.66, ତାହେଲେ ଜଳର ପ୍ରତିସରଣାଙ୍କ କେତେ ହେଇଯିବ ପିଲାମାନେ ନା 1.33। କେତେ ଜଳର ପ୍ରତିସରଣାଙ୍କ? 1.33। କ୍ଲିୟର ହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ମଧ୍ୟ ସେଇଭଳିଆ ଗୋଟେ ଅଛି। କ'ଣ ଦେଖ ନା ଜଳର ପ୍ରତିସରଣାଙ୍କ ସେ ଦେଇଦେଲା 1.33, ପଚାରିଛି କିରୋସିନର ପ୍ରତିସରଣାଙ୍କ କେତେ? ଉତ୍ତର କ'ଣ ହେଇଯିବ ପିଲାମାନେ? ଯଦି ମନେ ନ ରଖିଛ ତାହେଲେ ମନେ ରଖିଦିଅ 1.44। କ୍ଲିୟର ହେଲା? ତାହେଲେ ଏଇଠୁ ଆମେ ତିନିଟା ଜିନିଷର ପ୍ରତିସରଣାଙ୍କ ପାଇଗଲେ। ଗୋଟେ ହେଉଛି କାଚର ପ୍ରତିସରଣାଙ୍କ କେତେ? 1.66। ଜଳର ପ୍ରତିସରଣାଙ୍କ କେତେ? 1.33। ଆଉ କ'ଣ? କିରୋସିନର ପ୍ରତିସରଣାଙ୍କ କେତେ? 1.44। ଆଉ ଗୋଟେ ମନେ ରଖ ପିଲାମାନେ, ଯଦି ବାୟୁର ପ୍ରତିସରଣାଙ୍କ ପଚରାଯାଏ ତା ପାଇଁ କି କ'ଣ ହବ? 1.003।
ନିୟରଲି ଇକ୍ୱାଲ ଟୁ ତୁମେ 1 ମଧ୍ୟ ଲେଖିପାରିବ, କିଛି ଭୁଲ ହେବ ନାହିଁ। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ସେ ତୁମକୁ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚିନ୍ ସେ ପଚାରିଛି କି କ'ଣ କହିଲା ଦେଖ, ସେ କହିଲା କି ଲେନ୍ସର ଫୋକସ୍ ଦୂରତା ହେଉଛି ମିଟର, ଲେନ୍ସର ପାୱାର। ତ ପିଲାମାନେ ଦେଖ, ଲେନ୍ସର ଫୋକସ୍ ଦୂରତା ମିଟର, ତା ମାନେ ତମ ମନକୁ କ'ଣ ଆସୁଛି? ଲେନ୍ସର ଫୋକସ୍ ଦୂରତାର ଏକକ ହେଉଛି ମିଟର। ହେଲା, ଲେନ୍ସର ଫୋକସ୍ ଦୂରତାର ଏକକ ହେଉଛି ମିଟର। ତାହେଲେ ଲେନ୍ସର ପାୱାରର ଏକକ କ'ଣ? ତୁମେ ଜାଣିଛ ପିଲାମାନେ, କ'ଣ ସେ ଏକକ ନା ଡାଇଅପ୍ଟର। ଲେଖିଦେବା କ'ଣ ନା ଡାଇଅପ୍ଟର। ଡାଇଅପ୍ଟର ସ୍ପେଲିଂ ପିଲାମାନେ ଠିକ ଲେଖିବ, ନହେଲେ ଭୁଲ ମାର୍କ ହେଇଯିବ। ଡାଇଅପ୍ଟର ହେଲା। ତାହେଲେ କ'ଣ ହେଲା ନା ଫୋକସ୍ ଦୂରତାର ଏକକ ହେଉଛି ମିଟର, ଲେନ୍ସର ପାୱାର ଏକକ ହେଉଛି କ'ଣ ନା ଡାଇଅପ୍ଟର। ହେଲା, ନେକ୍ସଟ ସେ କହିଛି ଦର୍ପଣର ସୂତ୍ର ହେଉଛି 1 by V plus 1 by U is equal to 1 by F। ତ ପିଲାମାନେ, ଏଠି V କ'ଣ ନା ଇମେଜ ଡିଷ୍ଟାନ୍ସ। କ'ଣ ନା ଇମେଜ ଡିଷ୍ଟାନ୍ସ, ଯୋଉଠି ଇମେଜ ଆମେ ପାଉଛୁ ତାର ଡିଷ୍ଟାନ୍ସ କେତେ। U କ'ଣ? ଅବଜେକ୍ଟ ଡିଷ୍ଟାନ୍ସ। U କ'ଣ ନା ଅବଜେକ୍ଟ ଡିଷ୍ଟାନ୍ସ। ଆଉ F କ'ଣ ନା F ହେଉଛି ପିଲାମାନେ ତୁମର ଫୋକାଲ ଲେନ୍ଥ। କ'ଣ? ଫୋକାଲ ଲେନ୍ଥ, ଯାହାକୁ ତୁମେ କହୁଛ ଫୋକସ୍ ଦୂରତା, ଫୋକାଲ ଲେନ୍ଥ। ତାହେଲେ ଏ ତିନିଟିକୁ ଆମେ ନେଇକି ଦର୍ପଣ ସୂତ୍ର କ'ଣ ଦେଇଥିଲେ ନା 1 by V plus 1 by U is equal to 1 by F। ତାହେଲେ ଲେନ୍ସର ସୂତ୍ର ମଧ୍ୟ ତୁମ ପିଲାମାନେ ମନେ ଥିବ, କେବଳ ସାମାନ୍ୟ ଗୋଟେ ଚେଞ୍ଜ କରିବାର ଅଛି। କ'ଣ ନା ଏଠି ପ୍ଲସ୍ ଅଛି, ସେଠି କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଉତ୍ତର ଆମର କ'ଣ ହେଇଗଲା? 1 by V minus 1 by U is equal to 1 by F। ତ ପିଲାମାନେ, ଦର୍ପଣର ସୂତ୍ର, ଲେନ୍ସର ସୂତ୍ର ମନେ ରଖିବା ବହୁତ ସହଜ। ତୁମର ଡେରିଭେସନ ନାହିଁ, କେବଳ ସୂତ୍ରଟିକୁ ତୁମେ ମନେ ରଖିବ। ତାହେଲେ ସୂତ୍ରଟି ହେଲା କ'ଣ ନା ଦେଖିବ, ଯେତେବେଳେ ଦର୍ପଣର ସୂତ୍ର ପଚାରିଥିବ ଏଠି ପ୍ଲସ୍ ସାଇନ୍ ରହିବ, ଯେତେବେଳେ ଲେନ୍ସର ପଚାରିଥିବ ଏଠି କ'ଣ ରହିବ? ମାଇନସ୍ ସାଇନ୍ ରହିବ। ଏତିକି ଫରକ, ଆଉ ସବୁ ହେଉଛି ସମାନ। ହେଲା, ଏଠି ଯେମିତି 1 by V, 1 by U, 1 by F ଅଛି, ସେଠି ମଧ୍ୟ 1 by V, 1 by U, 1 by F। କିନ୍ତୁ ଏଠି କ'ଣ ନା ପ୍ଲସ୍ ଅଛି, ସେଠି କ'ଣ ହେଉଛି? ମାଇନସ୍ ହେଉଛି। କ୍ଲିୟର? ଯିବା ନେକ୍ସଟକୁ। ସେ କହିଲା କି ଉତ୍ତଳ ଦର୍ପଣ ହେଉଛି ରାସ୍ତା ବତି ଖୁଣ୍ଟ, ଅବତଳ ଦର୍ପଣ କ'ଣ ନା ଦେଖ କ'ଣ ସେ ରିଲେଟ୍ କଲା, ତାମାନେ ଉତ୍ତଳ ଦର୍ପଣର ବ୍ୟବହାର କୋଉଠି ଆମେ ଉତ୍ତଳ ଦର୍ପଣ ବ୍ୟବହାର କରନ୍ତି ନା ରାସ୍ତା ମାନଙ୍କରେ ଯୋଉ ବତି ଖୁଣ୍ଟ ଲାଗିଛି ସେଇଥିରେ ଆମେ ଉତ୍ତଳ ଦର୍ପଣ ବ୍ୟବହାର କରନ୍ତି। ତାହେଲେ ଅବତଳ ଦର୍ପଣ ଆମେ କୋଉଠି ବ୍ୟବହାର କରନ୍ତି ନା ପିଲାମାନେ କହିଛି କୋଉଠି? ଗାଡ଼ିର ହେଡଲାଇଟ୍। ତାହେଲେ ଲେଖିଦେବା କ'ଣ ନା ଗାଡ଼ିର ହେଡଲାଇଟ୍, ଗାଡ଼ିର ହେଡଲାଇଟ୍। ହେଲା, ଗାଡ଼ିର ହେଡଲାଇଟ୍ରେ ଆମେ କ'ଣ କରୁଛନ୍ତି? ଅବତଳ ଦର୍ପଣକୁ ବ୍ୟବହାର କରିଛନ୍ତି। ତାହେଲେ ପ୍ରଥମ ସମ୍ପର୍କ ଆମକୁ କ'ଣ କହିଲା ନା ଉତ୍ତଳ ଦର୍ପଣର ବ୍ୟବହାର। ସେମିତି ଦ୍ୱିତୀୟ ସମ୍ପର୍କ ଆମେ କ'ଣ ଲେଖିବା ନା ଅବତଳ ଦର୍ପଣର ବ୍ୟବହାର। ତାହେଲେ ଅବତଳ ଦର୍ପଣ ଆମେ କୋଉଠି ବ୍ୟବହାର କରନ୍ତି ନା ଗାଡ଼ିର ହେଡଲାଇଟ୍ରେ। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହିଲା ନା ଦର୍ପଣ ସମ୍ମୁଖରେ ଯଦି ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ ତାହେଲେ ଆମେ ତାକୁ କୁହନ୍ତି ବାସ୍ତବ ପ୍ରତିବିମ୍ବ। ହେଲା, ତାପରେ କହିଲା ସେ ଦର୍ପଣ ପଛପଟେ ଯଦି ସୃଷ୍ଟି ହେବ ତାହେଲେ ତାକୁ ଆମେ କି ପ୍ରକାର ପ୍ରତିବିମ୍ବ କହିବା? ତୁମେମାନେ ମତେ ପିଲାମାନେ ଉତ୍ତର କୁହ। ଯଦି ଦର୍ପଣର ସମ୍ମୁଖରେ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଛି ତାହେଲେ ଦର୍ପଣର ପଛପଟେ ଯୋଉ ପ୍ରତିବିମ୍ବ ସୃଷ୍ଟି ହେବ ସେ କି ପ୍ରତିବିମ୍ବ ହେବ? ଆଭାସୀ ପ୍ରତିବିମ୍ବ ହେବ। ତାହେଲେ ଆମେ ଉତ୍ତର ଲେଖିଦେବା କ'ଣ ନା ଆଭାସୀ। କ'ଣ ହେଇଯିବ? ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ। ବୁଝିହେଲା ପିଲାମାନେ? ତାହେଲେ ଦର୍ପଣ ସମ୍ମୁଖରେ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ ତାକୁ ଆମେ କୁହନ୍ତି ବାସ୍ତବ ପ୍ରତିବିମ୍ବ। ଦର୍ପଣ ପଛପଟେ ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ ତାକୁ ଆମେ କ'ଣ କୁହନ୍ତି? ଆଭାସୀ ପ୍ରତିବିମ୍ବ ବା ଅବାସ୍ତବ ପ୍ରତିବିମ୍ବ। କ୍ଲିୟର ହେଲା? ନେକ୍ସଟ କ'ଣ କହିଛି ନା ଦର୍ପଣ ପୋଲ ଲେନ୍ସ। ତାହେଲେ ତୁମେ ମାନେ ଏଠି କ'ଣ ବୁଝିପାରୁଥିବ? ଉତ୍ତର କ'ଣ ହବ? ତାମାନେ ଦର୍ପଣର ମଧ୍ୟବିନ୍ଦୁକୁ ଆମେ କହୁଛନ୍ତି ପୋଲ, ଲେନ୍ସର ମଧ୍ୟବିନ୍ଦୁକୁ ଆମେ କ'ଣ କହିବା? ଆଲୋକ କେନ୍ଦ୍ର। ତାହେଲେ ଲେଖିଦେବା ପିଲାମାନେ ଆମର ଉତ୍ତର କ'ଣ ନା ଆଲୋକ କେନ୍ଦ୍ର। ଆଲୋକ କ'ଣ କେନ୍ଦ୍ର। ତାହେଲେ ତାର ମଧ୍ୟବିନ୍ଦୁକୁ ଆମେ କ'ଣ କହିଲେ ନା ଆଲୋକ କେନ୍ଦ୍ର ବୋଲି କହିଲେ। କ୍ଲିୟର ହେଲା ପିଲାମାନେ? ତାହେଲେ ଇଏ ଗଲା ତୁମର ଆଉ ଗୋଟେ ଟାଇପର ଅବଜେକ୍ଟିଭ। ସେଟା ଥିଲା ଶୂନ୍ୟସ୍ଥାନ ପୂରଣ କର, ଏଇଟା ଥିଲା କ'ଣ ନା ପ୍ରଥମ ସମ୍ପର୍କକୁ ଦେଖିକି ଦ୍ୱିତୀୟ ସମ୍ପର୍କକୁ ଲେଖିବା। ତ ଠିକ ଅଛି ପିଲାମାନେ, ଚାଲ ବର୍ତ୍ତମାନ ଆଉ ଗୋଟେ ପ୍ରକାର ଅବଜେକ୍ଟିଭକୁ ଯିବା, ଦେଖିବା ସେଠି ଆମେ କ'ଣ କହିଛି। ସେ କହିଛି ଠିକ ଉକ୍ତି ପାଇଁକି ଠିକ ଆଉ ଭୁଲ ଉକ୍ତି ପାଇଁକି ଭୁଲ ଲେଖ। ତାହେଲେ ଇଏ ତୁମର ଆଉ ଗୋଟେ ପ୍ରକାର ଅବଜେକ୍ଟିଭ ଆସିଲା। ସେଣ୍ଟେନ୍ସଟି ପଢିବ, ଯଦି ସେଇ ସେଣ୍ଟେନ୍ସଟି ଠିକ ଥିବ ତା ପାଖରେ କ'ଣ ଲେଖିବ? ଠିକ ଲେଖିବ।
ଯଦି ସେଣ୍ଟେନ୍ସଟି ଭୁଲ ଥିବ, ତା ପାଖରେ କ'ଣ ଲେଖିବ? ଭୁଲ ଲେଖିବ। ତାହେଲେ ଚାଲ ପିଲାମାନେ, କରିବା ଆରମ୍ଭ କରିବା। ସେ କ'ଣ କହିଲା ନା ଲେନ୍ସର ପାୱାର ଯୁକ୍ତାତ୍ମକ ହେଲେ ତାହା ଉତ୍ତଳ ଲେନ୍ସ ହୋଇଥାଏ। ଏଇଟା ଅବଭିୟସ୍ ପିଲାମାନେ, ଆମେ ସେତେବେଳେ ପଢେଇଲା ବେଳେ କହିଥିଲେ ଉତ୍ତଳ ଲେନ୍ସ ପାଇଁକି ପାୱାର ଯୁକ୍ତାତ୍ମକ, ଅବତଳ ଲେନ୍ସ ପାଇଁକି ପାୱାର କ'ଣ ହେଉଛି? ବିଯୁକ୍ତାତ୍ମକ। ତାହେଲେ ସେଠି କହିଲା ସେ କଥା, ଲେନ୍ସର ପାୱାର ଯୁକ୍ତାତ୍ମକ ହେଲେ ତାକୁ ଆମେ କ'ଣ କୁହନ୍ତି? ଉତ୍ତଳ ଲେନ୍ସ କୁହନ୍ତି। ତାହେଲେ ଆମର ଏଠି ଉତ୍ତର କ'ଣ ହେଇଗଲା ନା ଠିକ। ତାହେଲେ ଆମେ କ'ଣ ଲେଖିଦେବା? ସେ କହିଛି ଠିକ ପାଖରେ କ'ଣ ଲେଖ ନା ଠିକ ବୋଲି ଲେଖ। ଲେଖିଦେଲି ଠିକ ବୋଲିକି। କ୍ଲିୟର? ତାପରେ ସେ କହିଛି ଗୋଟିଏ -2.5D ପାୱାରର ଲେନ୍ସର ଫୋକସ୍ ଦୂରତା 0.40 ମିଟର ହୋଇଥାଏ। ବାହାର କରିଦିଅ ପିଲାମାନେ। ପି ଦେଇଛି, ସେ ପଚାରିଛି ଏଫ୍। ତାହେଲେ ଏଫ୍ ର ଫର୍ମୁଲା କ'ଣ ହେଇଯିବ ନା 1 ବାଇ ପି। କାହିଁକି ନା ଆମେ ପି ଜାଣିଛନ୍ତି କ'ଣ ନା 1 ବାଇ ଏଫ୍। ତାହେଲେ ଏଫ୍ କୁ ଆମେ କ'ଣ ଲେଖିପାରିବା? 1 ବାଇ ପି ଲେଖିପାରିବା। ତାହେଲେ ସେ କହିଲା 1 ବାଇ ପି ର ମୂଲ୍ୟ କେତେ ଦେଇଛି ନା 2.5। ଇଏ ରହିଲା ତୁମର 2.5। ଦେଖ ପିଲାମାନେ, ଇଏ ହେଇଯିବ ତୁମର କ'ଣ ନା 10। ତାକୁ ଯଦି ଆମେ ଦଶମିକ ଉଠେଇଦେବା, ତାହେଲେ ସେ ତୁମର କ'ଣ ହେଇଯିବ ନା ଦଶମିକ ଉଠେଇଦେଲେ ଇଏ ହେଇଯିବ ତୁମର 10/25। ଯଦି ଆମେ ସିମ୍ପ୍ଲିଫିକେସନ କରିକି ତାକୁ ହରିକି ଦେଖ ପିଲାମାନେ, ତୁମର ଉତ୍ତର ସେତିକି ଆସିବ। କେତେ ନା 0.40। ଫୋକସ୍ ଦୂରତା ବାହାର କରିଛନ୍ତି ମାନେ ତାର ଏକକ କ'ଣ ହେଇଯିବ? ମିଟର ହେଇଯିବ। ତାହେଲେ ସେ ସେଇ କଥା କହିଛି, 0.40 ମିଟର ହୋଇଥାଏ। ତାହେଲେ ଏ ଉକ୍ତିଟାର ପିଲାମାନେ କ'ଣ ଅଛି ନା ଠିକ ଅଛି। ହେଲା? ଏଇଟା ତ ତୁମେ ମନକୁ ଜାଣିପାରିବନି, ଏଇଟା ପାଇଁକି ତୁମକୁ କାଲକୁଲେସନ କରିବାକୁ ହବ। ସେ କାଲକୁଲେସନଟା ଏଇ ପ୍ରକାର କରିଦେବ ସୂତ୍ର ପକେଇକି, F is equal to 1 by P। ଯେତିକି ହେଇଗଲା ତ ଦେଖିବ, ଯଦି ଏତିକି ଉତ୍ତର ଆସିଲା ତାହେଲେ ଉକ୍ତିଟି କ'ଣ ହବ? ଠିକ ହବ। ଯଦି ସେତିକି ନ ଆସିଥାନ୍ତା ତାହେଲେ ଉକ୍ତିଟି କ'ଣ ହେଇଥାନ୍ତା? ଭୁଲ ହେଇଥାନ୍ତା। କ୍ଲିୟର? ତାପରେ ସେ କହିଛି ଉତ୍ତଳ ଲେନ୍ସକୁ ଅପସାରୀ ଲେନ୍ସ କୁହାଯାଏ। ନା ପିଲାମାନେ, ସେଠି କ'ଣ ହୁଏ ନା ପ୍ରତିଶ୍ରୁତ ରଶ୍ମି ଗୁଡ଼ିକ ଗୋଟିଏ ବିନ୍ଦୁରେ ଆସି ମିଳିତ ହୁଅନ୍ତି। ତାହେଲେ ସେଟାକୁ କ'ଣ କୁହନ୍ତି? ଅଭିସାରୀ ବୋଲିକି କୁହନ୍ତି। କିନ୍ତୁ ଏଠି ଲେଖା ହେଇଛି କ'ଣ ନା ଅପସାରୀ। ତାହେଲେ ଏ ଷ୍ଟେଟମେଣ୍ଟଟା କ'ଣ ହେଇଯିବ ନା ଭୁଲ ହେଇଯିବ। କାହିଁକି ନା ତାକୁ ଆମେ କ'ଣ କୁହନ୍ତି ନା ଅଭିସାରୀ କୁହନ୍ତି। ତାହେଲେ ଏ ଷ୍ଟେଟମେଣ୍ଟଟା କ'ଣ ଅଛି ନା ଭୁଲ ଅଛି। ତାହେଲେ ତା ସାଇଡରେ ଆମେ କ'ଣ ଲେଖିଦେବା ନା ଭୁଲ ବୋଲି ଲେଖିଦେବା। କ୍ଲିୟର ହେଲା? କ'ଣ ପାଇଁକି ନା ଆମେ ଉତ୍ତଳ ଲେନ୍ସକୁ ଅଭିସାରୀ କୁହନ୍ତି। କାହିଁକି ପିଲାମାନେ? ଉତ୍ତଳ ଲେନ୍ସର ଯେତିକ ସବୁ ପ୍ରତିଶ୍ରୁତ ରଶ୍ମି ଗୋଟିଏ ବିନ୍ଦୁରେ ଆସିକି ମିଳିତ ହୁଅନ୍ତି। ତାହେଲେ ତାକୁ ତ ଆମେ ଅପସାରୀ କହିପାରିବାନି, କ'ଣ କହିବା? ଅଭିସାରୀ କହିବା। କିନ୍ତୁ ଆମ ପାଖରେ ଯୋଉ ଷ୍ଟେଟମେଣ୍ଟ ଅଛି ସେଠି ଲେଖା ହେଇଛି ଅପସାରୀ, ତାମାନେ ତାର ଉତ୍ତର କ'ଣ ହେଇଯିବ? ଭୁଲ ହେଇଯିବ। କ୍ଲିୟର? ତାପରେ କହିଲା ବାସ୍ତବ ପ୍ରତିବିମ୍ବ ପାଇଁକି ପ୍ରତିବିମ୍ବର ଉଚ୍ଚତାକୁ ବିଯୁକ୍ତାତ୍ମକ ନିଆଯାଏ, ଯୋଉଟା କି ଆମର ପ୍ରଥମ ଅବଜେକ୍ଟିଭର ପ୍ରଥମ ପ୍ରଶ୍ନ। ବାସ୍ତବ ପ୍ରତିବିମ୍ବ ପାଇଁକି ଉଚ୍ଚତା କ'ଣ ନିଆଯାଏ? ବିଯୁକ୍ତାତ୍ମକ ନିଆଯାଏ। ତାହେଲେ ପିଲାମାନେ, ଉକ୍ତିଟି କ'ଣ ହେଇଗଲା? ଏକଦମ ଠିକ ଅଛି। କ୍ଲିୟର? ତାହେଲେ ତା ସାଇଡରେ ମୁଁ କ'ଣ ଲେଖିଦେଲି ନା ଠିକ ବୋଲି ଲେଖିଦେଲି। ବୁଝିହେଲା? ତାପରେ ନେକ୍ସଟ ସେ କ'ଣ କହିଛି ନା ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧକୁ ଆମେ କ'ଣ କୁହନ୍ତି? ଆର୍ ବୋଲି କୁହନ୍ତି। ଆଉ କ'ଣ ନା ଫୋକସ୍ ଦୂରତା, ତାକୁ ଆମେ କ'ଣ କୁହନ୍ତି? ଏଫ୍ ବୋଲି କୁହନ୍ତି। ମଧ୍ୟରେ ସମ୍ପର୍କ ହେଉଛି, ମନେ ରଖିବା ପାଇଁ କୁହାଯାଇଥିଲା ପିଲାମାନେ କ'ଣ ନା R is equal to 2F। ସେଠି ସେ ଲେଖିଛି R is equal to 2F। ତାହେଲେ ତୁମେ କୁହ ଉକ୍ତିଟି ଠିକ କି ଭୁଲ? ଅବଭିୟସଲି ଠିକ, କାରଣ ବକ୍ରତା ବ୍ୟାସାର୍ଦ୍ଧ ହେଉଛି କ'ଣ ନା ଫୋକସ୍ ଦୂରତାର ଦୁଇ ଗୁଣ ହେଲା। ତାହେଲେ ଏ ଉକ୍ତିଟା ପିଲାମାନେ କ'ଣ ହେଇଗଲା ନା ଠିକ ହେଇଗଲା। କ୍ଲିୟର? ଏ ଉକ୍ତିଟି କ'ଣ ହେଇଗଲା? ଠିକ ହେଇଗଲା। ହେଲା? ଯେତିକି କ୍ୱେଶ୍ଚିନ୍ ଥିଲେ କରିଦେଲେ। ସେଣ୍ଟେନ୍ସଟିକୁ ପିଲାମାନେ ପଢିବ, ଯଦି ସେ କ'ଣ ହେଇଯିବ ଥିଓରିଟିକାଲ ଥିବ, ତାହେଲେ ତୁମେ ମନେ ପକେଇକି ଲେଖିବ ସେ ଉକ୍ତିଟି ଠିକ କି ଭୁଲ। ଯଦି କିଛି ପ୍ରୋବ୍ଲେମେଟିକ୍ ଥିବ, ତୁମେ କ'ଣ କରିବ ନା ସଲ୍ୟୁସନ କରିକି ଦେଖିବ ଯେତିକି ଉତ୍ତର ଦେଇଛି ସେଟା ଠିକ କି ଭୁଲ। କ୍ଲିୟର ହେଲା? ତାପରେ ଯିବା ନେକ୍ସଟ ଆଉ ଗୋଟେ ଟାଇପର ସର୍ଟ କ୍ୱେଶ୍ଚିନ୍କୁ ଦେଖିବା ପିଲାମାନେ। କ'ଣ କହିଛି ନା ସ୍ତମ୍ଭ ମିଳନ। ତା ମାନେ କ'ଣ ନା କ ସ୍ତମ୍ଭରେ କିଛି ଜିନିଷ ଅଛି, ଖ ସ୍ତମ୍ଭରେ କିଛି ଜିନିଷ ଅଛି। ତମକୁ କ'ଣ କରିବାକୁ ହବ? ଏ କ ସ୍ତମ୍ଭର ଜିନିଷ ଗୁଡ଼ିକୁ ପଢିବ, ଦେଖିବ ଖ ସ୍ତମ୍ଭର କାହା ସହିତ ତାର ସମ୍ପର୍କ ରହିଛି। ହେଲା ପିଲାମାନେ? ତ ଠିକ ଅଛି, ଚାଲ ଲେଖିବା କ'ଣ ହବ, କ'ଣ ହଉଛି, କାହା ସହିତ କ'ଣ ସମ୍ପର୍କ ରହୁଛି। ଦେଖ, ସେ କ'ଣ କହିଲା? ପ୍ରଥମେ କହିଛି ଦର୍ପଣର ସୂତ୍ର। ତ ପିଲାମାନେ, ଖ ସ୍ତମ୍ଭକୁ ଚାହଁ, ଦର୍ପଣର ସୂତ୍ର କୋଉଠି ଅଛି? ଏଇଠି ଅଛି, 1 by V plus 1 by U is equal to କେତେ? 1 by F, ଯିଏକି ତୁମର କ'ଣ ନା ଦର୍ପଣର ସୂତ୍ର। କ୍ଲିୟର? କ'ଣ ହେଲା? ଦର୍ପଣର ସୂତ୍ର ହେଇଗଲା। ତାପରେ ସେ କହିଛି ଦର୍ପଣ। ତାହେଲେ ଦର୍ପଣରେ କୋଉ ପ୍ରକାର ଫେନୋମେନା ହୁଏ? ଦେଖ ପିଲାମାନେ, ଦର୍ପଣରେ ପ୍ରତିସରଣ ହୁଏ ନା ପ୍ରତିଫଳନ ହୁଏ? କ'ଣ ହୁଏ ନା ଦର୍ପଣରେ ଆମର ରିଫ୍ଲେକ୍ସନ ହୁଏ, ଯୋଉଟା କି ହଉଛି ପ୍ରତିଫଳନ। ତାହେଲେ ତା ପାଇଁ ଉତ୍ତର କ'ଣ ହେଇଗଲା ନା ଦର୍ପଣ ହଉଛି ଆମର କ'ଣ? ପ୍ରତିଫଳନ। କ୍ଲିୟର ହେଲା? ତାପରେ ସେ କହିଛି ଲେନ୍ସ।
ତାମାନେ ଲେନ୍ସରେ ଦେଖିବା କ'ଣ ହବ? ଯେମିତି ପିଲାମାନେ ଦର୍ପଣରେ ଆମର ପ୍ରତିଫଳନ ବା ରିଫ୍ଲେକ୍ସନ ହୁଏ, ସେଇଭଳି ଆମେ ଲେନ୍ସରେ କ'ଣ କହିଥିଲେ? ରିଫ୍ଲେକ୍ସନ, ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ପ୍ରତିସରଣ। ତାହେଲେ ତା ପାଇଁ ଉତ୍ତର କ'ଣ ହେଇଗଲା ପିଲାମାନେ? ଲେନ୍ସରେ ଆମର କୋଉ ପ୍ରକାର ଫେନୋମେନା ହୁଏ? ପ୍ରତିସରଣ। କ୍ଲିୟର? ତାପରେ ସେ କହୁଛି ବାୟୁ। ଏଇ ଟିକେ ପୂର୍ବରୁ ମୁଁ ତୁମକୁ କହିଥିଲି ବାୟୁର ପ୍ରତିସରଣାଙ୍କ କଥା। ତ ପିଲାମାନେ ଦେଖ, ଏଠି ଆଉ ଯାହା ଜିନିଷ ରହିଛି ବାୟୁ ସହିତ କୌଣସି ସମ୍ପର୍କ ରହି ନାହିଁ, କେବଳ ଦୁଇଟା ପ୍ରତିସରଣାଙ୍କ ଭ୍ୟାଲୁ ଦିଆହେଇଛି। ତ ପିଲାମାନେ ଦେଖ, ବାୟୁ ପାଇଁକି ପ୍ରତିସରଣାଙ୍କ ଆମ କେତେ ହେଇଯିବ? କେତେ ହେଇଯିବ ନା 1.003। କ୍ଲିୟର? ତାପରେ ସେ କହୁଛି ସମତଳ ଦର୍ପଣ। ସମତଳ ଦର୍ପଣରେ କ'ଣ ହୁଏ ନା ପିଲାମାନେ, ଆମେ ତାର ପ୍ରତିବିମ୍ବ ସୃଷ୍ଟି କଥା ପଢିଛେ, କି ପ୍ରକାର ପ୍ରତିବିମ୍ବ ହୁଏ, ତାର ପ୍ରକୃତି କ'ଣ, ତାର ଗୁଣ କ'ଣ, ସେଇ ବିଷୟରେ ପଢିଛନ୍ତି। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ଲେଖା ହେଇଛି ପାର୍ଶ୍ୱ ପରିବର୍ତ୍ତନ। ତା ମାନେ କ'ଣ ନା ଯେତେବେଳେ ସମତଳ ଦର୍ପଣ, ତୁମ ଘରେ ମିରର ଥିବ, ଡ୍ରେସିଂ ଟେବୁଲ, ତା ସାମ୍ନାରେ ତୁମେ ଯେତେବେଳେ ଯାଇ ଠିଆ ହୁଅ, ଲକ୍ଷ୍ୟ କରିଥିବ ତୁମର ଡାହାଣ ହାତଟା କୋଉ ଭଳିଆ ଦେଖାଯାଏ? ବାମ ହାତ ପରିକା ଦେଖାଯାଏ। ଆଉ ବାମ ହାତ କୋଉ ହାତ ପରିକା ଦେଖାଯାଏ? ଡାହାଣ ହାତ ପରିକା ଦେଖାଯାଏ। ତାହେଲେ ସେଇ ପ୍ରକାର ଗୁଣକୁ ଆମେ ସମତଳ ଦର୍ପଣରେ କ'ଣ କୁହନ୍ତି? ପାର୍ଶ୍ୱ ପରିବର୍ତ୍ତନ। ତାହେଲେ ପିଲାମାନେ ଏଠି କ'ଣ ହେଇଯିବ ନା ସମତଳ ଦର୍ପଣ କ'ଣ ହୁଏ ନା ପାର୍ଶ୍ୱ ପରିବର୍ତ୍ତନ। ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପରିକା ଦେଖାଯାଏ, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ପରିକା ଦେଖାଯାଏ। ହେଲା ପିଲାମାନେ? ତାପରେ ସେ କହୁଛି ଲେନ୍ସର ସୂତ୍ର। ଦେଖିଦିଅ ଭିତରୁ ଲେନ୍ସର ସୂତ୍ର କୋଉଟା? ଆଖି ବୁଜିକି ଆମର ଉତ୍ତର ହେଇଗଲା କଣ ନା 1 by V minus 1 by U is equal to 1 by F, ଯିଏକି ଆମର କ'ଣ ଲେନ୍ସର ସୂତ୍ର। କ୍ଲିୟର? ତାପରେ ସେ କହୁଛି ଲେନ୍ସ। ଆଉ ଗୋଟିଏ ଲେନ୍ସରେ କି ପ୍ରକାର ଫେନୋମେନା ହୁଏ? ପ୍ରତିସରଣ ହୁଏ। ତ ପିଲାମାନେ, ସେଠି ଯୋଉ ରଶ୍ମି ଗୁଡ଼ିକ ନିର୍ଗତ ହୁଅନ୍ତି ତାକୁ ଆମେ କି ପ୍ରକାର ରଶ୍ମି କହିବା? ପ୍ରତିସୃତ ରଶ୍ମି କହିବା। କହିବା କି ନାହିଁ ପ୍ରତିସୃତ ରଶ୍ମି? ତାହେଲେ ତା ପାଇଁକି ଆମର ଉତ୍ତର କ'ଣ ହେଇଗଲା ନା ପ୍ରତିସୃତ ରଶ୍ମି। କ'ଣ ହେଇଗଲା ଉତ୍ତର? ପ୍ରତିସୃତ ରଶ୍ମି। ତାପରେ କାଚ ସ୍ଲାବ। ତ ପିଲାମାନେ, ଗୋଟେ କାଚ ସ୍ଲାବ ନେଇକି ଆମେ ଦେଖିଥିଲେ, ଆମେ କ'ଣ କରୁଥିଲେ ନା ନ୍ୟୁଜ ପେପର ଉପରେ କାଚ ସ୍ଲାବ ପକେଇକି ଦେଖୁଥିଲେ, ଅକ୍ଷର ଗୁଡ଼ିକ ଯେମିତି ଉପରକୁ ଉଠି ଆସିଲା ପରିକା ଦେଖାଯାଉଥିଲା। ତାହେଲେ ସେ ପ୍ରକାର ଫେନୋମେନାକୁ କାଚ ସ୍ଲାବର କ'ଣ କୁହାଯାଏ ନା ପାର୍ଶ୍ୱ ବିସ୍ଥାପନ ବୋଲିକି କୁହାଯାଏ। କ'ଣ କୁହାଯାଏ? ପାର୍ଶ୍ୱ ବିସ୍ଥାପନ। ଏ ବିଷୟରେ ତୁମ 10th କ୍ଲାସରେ ଏତେ ଡିଟେଲ୍ସରେ ନାହିଁ। ତୁମେ କ'ଣ କରିବ ନା ଯେତେବେଳେ ଦ୍ୱାଦଶ ଶ୍ରେଣୀକୁ ପଢିବ, ଏକଦମ ସେ ପୁରା ଡିଟେଲ୍ସରେ ପଢିବ ପାର୍ଶ୍ୱ ବିସ୍ଥାପନ କ'ଣ, ଯୋଉଟା କି କୋଉଥିରେ ହୁଏ ନା କାଚ ସ୍ଲାବରେ ହୁଏ। କ୍ଲିୟର? ତାପରେ ସେ କହୁଛି ଜଳ। ତ ପିଲାମାନେ, ଜଳର କ'ଣ ସମ୍ପର୍କ ରହିଛି ନା ସେଇ ପ୍ରତିସରଣାଙ୍କ ଭ୍ୟାଲୁ। ଆମେ ଜାଣିଛନ୍ତି ଜଳର ପ୍ରତିସରଣାଙ୍କ କେତେ? 1.33। ତାହେଲେ ଜଳର ପ୍ରତିସରଣାଙ୍କ କେତେ ହେଇଗଲା? 1.33। କ୍ଲିୟର? ତାପରେ ସେ କହୁଛି ଆୟତକାର କାଚ ସ୍ଲାବରେ କ'ଣ ହୁଏ ନା ରଶ୍ମି ନିର୍ଗତ ହୁଏ, ଯୋଉଟାକି ଆମେ ଏମର୍ଜେଣ୍ଟ ରେ କଥା କହିଥିଲେ। ସେଠି ତିନି ପ୍ରକାର ରଶ୍ମି ଥିଲା, ଗୋଟେ ଇନସିଡେଣ୍ଟ ରେ, ଗୋଟିଏ ରିଫ୍ରାକ୍ଟେଡ ରେ, ଆଉ ଗୋଟିଏ କ'ଣ ନା ଏମର୍ଜେଣ୍ଟ ରେ। ତାହେଲେ ସେ ଏମର୍ଜେଣ୍ଟ ରେ ର ଓଡ଼ିଆ କ'ଣ ନା ନିର୍ଗତ ରଶ୍ମି। ତାହେଲେ କ'ଣ ହେଇଯିବ ଆୟତକାର କାଚ ସ୍ଲାବର ନିର୍ଗତ ରଶ୍ମି? କ'ଣ ହେଇଗଲା? ନିର୍ଗତ ରଶ୍ମି ହେଇଗଲା। ପିଲାମାନେ, ଆମେ ଏମିତି କରିଦେଲେ, କିନ୍ତୁ ପିଲାମାନେ କ'ଣ କରିବ ନା ଯେତେବେଳେ ତୁମେ ଏକ୍ଜାମରେ ଆପିୟର କରିବ, କ ସ୍ତମ୍ଭ ଖ ସ୍ତମ୍ଭ କେବେ ଏଇଭଳିଆ ଛକି ଦବ ନାହିଁ। କ'ଣ କରିବ ନା କ ସ୍ତମ୍ଭରେ ଯାହା ଅଛି ତାକୁ ସିଧାକୁ ସିଧାକୁ ଲେଖିଦବ। ତାପରେ କ'ଣ କରିବ ନା ଖ ସ୍ତମ୍ଭ ଲେଖିଦବ। ଖ ସ୍ତମ୍ଭ ଲେଖି ସାରିଲା ପରେ କ'ଣ କରିବ ନା ଦେଖିବ, ରଫଲି ଏମିତି ଏକ କରିକି ମ୍ୟାଚ୍ କରିଦେବ କୋଉ ଗୁଡ଼ା ତମର ଉତ୍ତର। ତାପରେ କ'ଣ କରିବ? ଯେତେବେଳେ ଫାଇନାଲ ଆନ୍ସର ଲେଖିବ, ଏମିତି କ ସ୍ତମ୍ଭ ଲେଖିକି ସବୁ ଗୁଡ଼ାକ ଲେଖିଦେଲ। ତାପରେ କ'ଣ କରିବ ନା ଏଠି ମେନସନ କରିଦେବ, ଖ ସ୍ତମ୍ଭ ବୋଲିକି ମେନସନ କରିଦେବ। ଖ ସ୍ତମ୍ଭ ବୋଲି ମେନସନ କରିକି ଏଇଟା ଧର ରହିଲା 1 ନମ୍ବର ଦର୍ପଣର ସୂତ୍ର। ଆ ପାଇଁ କି ଉତ୍ତର କିଏ ଆମେ ଜାଣିଛନ୍ତି ଡିଟା। ତାହେଲେ ଆମେ କ'ଣ କରିବା ନା ସିମ୍ପଲି ଏମିତି ଲେଖିଦେବା ଡି। କ୍ଲିୟର ହେଲା? ତାପରେ ଦର୍ପଣ ପାଇଁ ଆମେ କ'ଣ କହିଥିଲେ ନା ପ୍ରତିଫଳନ କହିଥିଲେ। ତା ପାଇଁ କି ସିମ୍ପଲି କ'ଣ ଲେଖିଦେବ ନା ଇ। କ୍ଲିୟର? ତାପରେ ଲେନ୍ସ କଥା ଆମେ କ'ଣ କହିଥିଲେ ନା ଲେନ୍ସରେ ଫେନୋମେନା ହେଉଛି ପ୍ରତିସରଣ। ତା ପାଇଁ କି ମୁଁ କ'ଣ ଲେଖିଦେବି ନା ଏ। କ୍ଲିୟର? ତାପରେ ବାୟୁର ଆମେ କ'ଣ କହିଥିଲେ ନା ପ୍ରତିସରଣଙ୍କ କଥା କହିଥିଲେ। ତା ପାଇଁ କି ପ୍ରତିସରଣଙ୍କ କେତେ ନା 1.003, ଜି କି କୋଉ ଅପସନ ନା ଜି। ତ ତା ପାଇଁ କି ମୁଁ କ'ଣ ଲେଖିଦେଲି ନା ଜି। ନେକ୍ସଟ ସମତଳ ଦର୍ପଣ। ସମତଳ ଦର୍ପଣରେ କ'ଣ ହୁଏ ଆମେ କହିଛନ୍ତି ପାର୍ଶ୍ୱ ପରିବର୍ତ୍ତନ କଥା, ଯୋଉଟା କି ତୁମର କୋଉଥିରେ ଅଛି ନା ଜେରେ ଅଛି ପାର୍ଶ୍ୱ ପରିବର୍ତ୍ତନ। ତାପରେ ଆସିଲା ଲେନ୍ସର ସୂତ୍ର। ଆ ଭିତରୁ କୋଉଟା ଲେନ୍ସର ସୂତ୍ର ନା ସି। ତାପରେ ଲେନ୍ସରେ କ'ଣ ହୁଏ ନା ଯୋଉ ରଶ୍ମି ଗୁଡ଼ିକ ବାହାରନ୍ତି ତାକୁ ଆମେ କୁହନ୍ତି ପ୍ରତିସୃତ ରଶ୍ମି। ତାହେଲେ ତା ପାଇଁ କି ଉତ୍ତର କ'ଣ ହେଇଗଲା ନା ତୁମର ଏଫ୍ ହେଇଗଲା। ତାପରେ କାଚ ସ୍ଲାବ। କାଚ ସ୍ଲାବରେ କ'ଣ ହୁଏ ନା ପାର୍ଶ୍ୱ ବିସ୍ଥାପନ ହୁଏ ଆମେ କହିଛନ୍ତି। ତାହେଲେ ତା ପାଇଁ କି ତୁମର ଉତ୍ତର ହେଇଗଲା ଆଇ। ତାପରେ କହିଲା ଜଳ। ଜଳର ପ୍ରତିସରଣାଙ୍କ କେତେ ନା 1.33, ଯିଏକି ତୁମର ଉତ୍ତର ହେଉଛି ଏଚ୍। ତାପରେ ଆୟତକାର କାଚ ସ୍ଲାବ।
ତା ଦେହରୁ ଯେଉଁ ଫାଇନାଲ ରଶ୍ମିଟା ବାହାରେ ତାକୁ ଆମେ କ'ଣ କୁହନ୍ତି? ଏମର୍ଜେଣ୍ଟ ରେ ବା ନିର୍ଗତ ରଶ୍ମି। ତାହେଲେ ତା ପାଇଁ କ'ଣ ଅପସନ୍ ଅଛି ନା ବି। ତ ପିଲାମାନେ, ଯେତେବେଳେ ତୁମେ ଏକ୍ଜାମରେ ଆପିୟର କରିବ, ଏଇଭଳି ଆପିୟର କରିବ, ଜମା ବି ସେଇ ଛକି ଶୂନ ଦବ ନାହିଁ। ହେଲା ଦ୍ୱାରା କ'ଣ ହବ ନା ତୁମ ଖାତାଟି ଅସୁନ୍ଦର ଦେଖାଯିବ। ଏମିତି କରିବା ଦ୍ୱାରା କ'ଣ ହବ ନା ତୁମ ଖାତାଟି ସୁନ୍ଦର ଦେଖାଯାଉଥିବ, ଉତ୍ତର ମଧ୍ୟ ତୁମେ ଦେଇଦେଲ। କ୍ଲିୟର ହେଲା? ତ ପିଲାମାନେ, ଯେତିକି ପ୍ରକାର ଆମେ ଅବଜେକ୍ଟିଭ ଡିସ୍କସନ୍ କଲେ, ତାହେଲେ ସିଏ ହେଉଛି ତୁମର ତିନି ପ୍ରକାର ଅବଜେକ୍ଟିଭ। ଗୋଟେ ଥିଲା ଶୂନ୍ୟସ୍ଥାନ ପୂରଣ ବାଲା, ଗୋଟେ ଥିଲା ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରିକି ଦ୍ୱିତୀୟ ସମ୍ପର୍କ ଲେଖିବା, ଆଉ ଗୋଟେ ଥିଲା ଠିକ ଭୁଲ ଦେବା, ଆଉ ଇଏ ରହିଲା ତୁମର ସ୍ତମ୍ଭ ମିଳନ। ତାହେଲେ ଆମେ ଆଜି ଚାରି ପ୍ରକାର ଅବଜେକ୍ଟିଭ ଡିସ୍କସନ୍ କଲେ, ଆଉ ରହିଲା ଆମର ଦୁଇ ପ୍ରକାର ଅବଜେକ୍ଟିଭ, ଯୋଉଟାକି ଆମେ କ'ଣ କରିବା ନା ନେକ୍ସଟ କ୍ଲାସରେ ୟା ମଧ୍ୟରୁ ଆଉ କିଛି ଅବଜେକ୍ଟିଭ, ଆଉ ସେ ଯୋଉ ଦୁଇଟା ଟାଇପର ଅବଜେକ୍ଟିଭ ରହିଗଲା ତାକୁ ଆମେ ଆଲୋଚନା କରିବା। ତ ପିଲାମାନେ, ବିଷୟଟି ସରିବା ବହୁତ ଦିନ ହେଇଗଲାଣି, ତୁମେ କିଛି କିଛି ଭୁଲିଯିବଣି। ଘରେ କ'ଣ କର ନା ସେଇ ସବୁ ଜିନିଷକୁ ରିଭାଇଜ କରିଦିଅ, ସୋ that ଯେତେବେଳେ ଆମେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ତୁମେମାନେ ମଧ୍ୟ ତୁମ ତରଫରୁ କିଛି ଉତ୍ତର ଦେଇପାରିବ। ଠିକ ଅଛି ପିଲାମାନେ, ତାହେଲେ ଯେତିକି ଆଜି ଆଲୋଚନା କଲି, ଆଶା କରୁଛି ତୁମମାନଙ୍କ ପାଇଁକି ସେଟା ଇଫେକ୍ଟିଭ ହେବ, ତୁମ ଏକ୍ଜାମ ପାଇଁକି ସେଟା ନିଶ୍ଚିତ ହେଲ୍ପଫୁଲ୍ ହେବ। ତ ଠିକ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଅବଜେକ୍ଟିଭ ଡିସ୍କସନ୍ କରିବା। ଠିକ ଅଛି ପିଲାମାନେ, ସେଥିପାଇଁ ତୁମେମାନେ ପ୍ରିପେୟାର ହେଇକି ଆସ, ମୁଁ ତୁମ ପାଇଁ କିଛି କୋଶ୍ଚିନ୍ ନେଇକି ଆସିବି। ଆମେ କ'ଣ କରିବା, ଗୋଟେ ଇଣ୍ଟରାକ୍ଟିଭ କ୍ଲାସ୍ ରଖିବା। ଠିକ ଅଛି ପିଲାମାନେ, ଆଜିର ଆଲୋଚନାକୁ ଏଇଠି ରଖିବା।